ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus. Well, ଦର୍ଶକ ବନ୍ଧୁ, ରାତି ପାହିଲେ ପଞ୍ଚାୟତ ନିର୍ବାଚନ। ଏତେ ମାସ ଧରି ଚାରିଆଡ଼େ ଏତେ ଆଲୋଚନା, ଚାରିଆଡ଼େ ହୁଲସ୍ଥୁଲ, ସାରା ରାଜ୍ୟ ଏବେ ପଡୁଛି ଉଠୁଛି, ଆଉ ଫାଇନାଲି ଆରମ୍ଭ ହେଇଯାଉଛି ପଞ୍ଚାୟତ ନିର୍ବାଚନ। ୱେଲ୍, ଯେତେ ପଞ୍ଚାୟତ ନିର୍ବାଚନ ରିଲେଟେଡ୍ ନ୍ୟୁଜ୍ ଆସୁଛି, ସେତେ ଗରମା ଗରମ ତା ରିଲେଟେଡ୍ ଆଇଟମ୍ ବି ଆପଣଙ୍କୁ ଆମେ ପ୍ରେଜେଣ୍ଟ କରି ଚାଲିଛୁ। ଭଲ ନା, ଯେତେ ତାତି ହବ ସେତିକି ତତଲା ଆଇଟମ୍ ଆମେ ଆପଣଙ୍କ ଆଗରେ ରଖିବୁ ଆଉ ଆପଣମାନଙ୍କର ନିର୍ବାଚନ ରିଲେଟେଡ୍ ଏଣ୍ଟରଟେନମେଣ୍ଟ ବି ହେଇଯିବ। ୱେଲ୍, ଆଜିର ଏପିସୋଡରେ ସ୍ପେଶାଲି ନିର୍ବାଚନ ଉପରେ ତ ଅନେକ ଗୁଡ଼ିଏ ଆଇଟମ୍ ଅଛି, ତାକୁ ଛାଡ଼ିକି ଆମ ରାଜ୍ୟର ଆଉ ଦେଶର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ବି ପରଫର୍ମାନ୍ସ ରେଡି କରିକି ରଖିଛୁ ଆପଣମାନଙ୍କ ପାଇଁ ଆମେମାନେ। So without much ado, let's start your favorite show, that is the Great Odisha Political Circus. ଆସନ୍ତୁ ତାହେଲେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ଅବିଚ୍ଛେଦ୍ୟ ଅଙ୍ଗମାନଙ୍କୁ, ଯାହାଙ୍କ ବିନା ଆମର ଶୋ ପସିବଲ ହେଇପାରିବନି, ଆମର ଭେରି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to the show. Well, beautiful ଲୁକ୍ରେ, interesting ଅବତାରରେ ଆପଣମାନଙ୍କ ପାଇଁ ସେମାନେ ରଖିଛନ୍ତି ଏଣ୍ଟରଟେନିଂ ପରଫର୍ମାନ୍ସେସ୍। ପରଫର୍ମାନ୍ସେସ୍ ପରେ ଅବଭିୟସଲି ଆମେ ଦରକାର କରିଥାଉ ଜଜ୍ଙ୍କର କମେଣ୍ଟସ୍, ଜଜ୍ଙ୍କର ଇମ୍ପୋର୍ଟାଣ୍ଟ ମେସେଜେସ୍। ୱେଲ୍, ଆଜି ଆମେ ଜଜ୍ ସିଟ୍ରେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଓଡ଼ିଶାର ଜଣେ ଅତି ପ୍ରସିଦ୍ଧ ବ୍ୟଙ୍ଗକାର ରସରାଜ ଅଚ୍ୟୁତ ପୁରୋହିତ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ସାର୍, ଏତେ ଦିନ ପରେ ଆମେ ଆପଣଙ୍କର ଦର୍ଶନ ଆଜି ପାଇଛୁ। ଆଜି ଭଳିଆ ଏପିସୋଡରେ ପଞ୍ଚାୟତ ନିର୍ବାଚନ ଉପରେ ଯେତେବେଳେ ସ୍ପେଶାଲ ଆଇଟମ ଅଛି, କଣ କହିବାକୁ ଚାହିଁବେ?
ନା, ମୁଁ ତ କହିବି ଯେ ଦେଖ ପଞ୍ଚାୟତ ନିର୍ବାଚନ ଆଇଛି ମାଡ଼ି, ଦେଖ ପଞ୍ଚାୟତ ନିର୍ବାଚନ ଆଇଛି ମାଡ଼ି, ନେତାଏ ସବୁଠି ଭାଷଣ ଦିଅନ୍ତି ଝାଡ଼ି, ସଭିଏଁ ଯାଆନ୍ତି କହି ଆମଠାରୁ ଆଉ ଭଲ ଦଳ ସଂସାର ଭିତରେ ନାହିଁ, ସଂସାର ଭିତରେ ନାହିଁ, ସଂସାର ଭିତରେ ନାହିଁ।
ଆଜ୍ଞା। ବାହ, ବାହ।
ସଭିଏଁ ମୋ ଦଳକୁ ଭୋଟ ଦିଅ କହିବେ, ଆଉ ମୋ ଦଳଠୁ ଭଲ ମାନେ ପାର୍ଟି ନାହିଁ, ଦଳ ନାହିଁ କି ମୋ ନେତା ଭଳିଆ ନେତା ନାହିଁ।
ନେତା ବି ନାହିଁ।
ଇଏ ହିଁ ଗୋଟିଏ କଥା, ଆମ ଦଳ ଏକା ବଢିଆ ଦଳ, ସବୁଠାରୁ ଭଲ, ଆମରି ଦଳର ନେତା, ଆମରି ଦଳର ନେତା, ଆମରି ଦଳର ନେତା।
ଏଇ ଚାଲିଛି ସବୁଠି କଥା ନା କଣ? Thank you so much sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ୱେଲ୍, ଦର୍ଶକ ବନ୍ଧୁ, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ ଆଉ ଦେଖିବା ଆମର ଆର୍ଟିଷ୍ଟ ମାନେ କଣ ଆପଣଙ୍କ ପାଇଁ ରେଡି ରଖିଛନ୍ତି। ୱେଲ୍, ଯେହେତୁ ପଞ୍ଚାୟତ ନିର୍ବାଚନର ସମୟ, ସମସ୍ତେ ନିଜ ନିଜର ମତ ଉପସ୍ଥାପନା କରୁଛନ୍ତି, କାହା ନଜରରେ ନିର୍ବାଚନଟି କଣ ଆଉ ନିର୍ବାଚନଟି କେମିତି ହବ, ରିଜଲ୍ଟ କଣ ବାହାରିବ ଆଉ କିଏ ଫାଇନାଲି ନିର୍ବାଚନରେ ବିଜୟୀ ହେବେ। ସେଇଥିପାଇଁ ଆମେ ଡାକିଛୁ ସମାଜର ଏମିତି ଦୁଇ ଜଣ ବ୍ୟକ୍ତିଙ୍କୁ, ଯାହାଙ୍କୁ ଆପଣ ସମସ୍ତେ ବହୁତ ଭଲ ପାଆନ୍ତି, ଖାସ କରି ଗାଁ ଗଣ୍ଡାରେ ଏମାନଙ୍କୁ ଦେଖିବାକୁ ମିଳେ, ଆଉ ସେମାନେ ହେଉଛନ୍ତି ଚକୁଳିଆ ପଣ୍ଡା। ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ ଦୁଇ ଜଣ ପଲିଟିକାଲ ଚକୁଳିଆ ପଣ୍ଡାଙ୍କୁ ଆଉ ତାଙ୍କଠାରୁ ଶୁଣିବା ପଞ୍ଚାୟତ ନିର୍ବାଚନ ଉପରେ କିଛି ଖାସ ଗୀତ, କବିତା ଆଉ ଯାହା ବି ତାଙ୍କ ପାଟିରୁ ବାହାରିବ। Let's welcome Odisha ଜନନାଟ୍ୟର Sachikanta and Ajay. Please enjoy.
ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ, ପଣ୍ଡା ପୁଅ ଜଣାଉଛୁ କୋଟି ଦଣ୍ଡବତ।
ମହାବାହୁ ଦାରୁ ବ୍ରହ୍ମ ଗରବ ଗଞ୍ଜନ, ଗରିବର ଦୁଃଖ ହର କରୁ ନିବେଦନ, ହେ କରୁ ନିବେଦନ।
ଆଚ୍ଛା ଭାଇନା।
ଆଜ୍ଞା।
ଇଏ କଣ କି ଆଜି ଗାଁ ଦାଣ୍ଡ କଣ ଏତେ ଭିଡ଼? ଇଏ ସଂକ୍ରାନ୍ତି ବୋଲି ଲୋକଙ୍କ ମନ ଭିତରେ ଭକ୍ତି ଆସିଯାଇଛି ନା?
ଭାଇନାକୁ ଦେଖ, ଲୋକମାନଙ୍କର କଣ ଆଉ ଦିଅଁ ଦେବତାଙ୍କ ପ୍ରତି ଭକ୍ତି ଅଛି?
ଆଉ?
ନା, ବର୍ତ୍ତମାନ ସମସ୍ତେ ଲୋକମାନଙ୍କୁ ଭକ୍ତି କରୁଛନ୍ତି।
ଲୋକମାନଙ୍କୁ ଭକ୍ତି କରୁଛନ୍ତି ମାନେ କଣ ମୁଁ ବୁଝିପାରୁନି।
ଆରେ ବୁଝିପାରୁନ କଣ ଭାଇନା, ଏଇଟା ପୁରା ପଞ୍ଚାୟତ ନିର୍ବାଚନ ଚାଲିଛି। ବର୍ତ୍ତମାନ ଯେତେ ସବୁ ପ୍ରାର୍ଥୀ, ୱାର୍ଡ ମେମ୍ବର ଠାରୁ ଧରି ୱାର୍ଡ ମେମ୍ବର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମସ୍ତେ ପୁରା ଗାଁ ଗଣ୍ଡାରେ ବୁଲୁଛନ୍ତି, ଲୋକମାନଙ୍କୁ ଭକ୍ତି କରୁଛନ୍ତି, ଭୋଟ ପାଇଁ ପାଲଉଛନ୍ତି।
ଭାଇନା, ତାହେଲେ ତ ଆମେ ଠିକ ଟାଇମରେ ଗାଁ ଭିତରକୁ ଆଇଛେ।
ଆଉ
ଆଇ ଶୁଣ, ବର୍ତ୍ତମାନ ଏଇ ସମୟଟା ହଉଛି ଭୋଟର ମାନଙ୍କୁ ସଚେତନ କରିବା କଥା। ତେଣୁ ଆମେ ଭୋଟର ମାନଙ୍କୁ ସଚେତନ କରିବାକୁ ପଡିବ।
ଆଉ ଆମେ ସଚେତନ ନ କରେଇଲେ ଆଉ କିଏ କରିବ କିରେ? ଯଦି ଲୋକ ପ୍ରଲୋଭନରେ ପଡିକିରି କାହାକୁ ଭୁଲ ଲୋକକୁ ଭୋଟଟି ଦେଇଦେବେ, 5 ବର୍ଷ ପାଇଁ ପୁରା ନାମ ନେବେ।
ଆଉ ହଁ, ଠିକ କଥା।
ଆମେ ସଚେତନ କରେଇଦିଅ।
କରେଇଦବା।
ହଁ।
ହଉ। ଆଉ ଶୁଣ ଶୁଣ ଭୋଟର ହେ ଦେଇ ମନ କର୍ଣ୍ଣ, ରାଜନୀତି କୂଟନୀତି ଶାସ୍ତ୍ରରେ ଲିଖନ।
ମତଦାନ ବେଳ ପରା ହୋଇଲା ଆସନ, ଯୋଗ୍ୟ ପ୍ରାର୍ଥୀ ଦେଖି କର ତୁମ ମତଦାନ, ଆହେ ତୁମ ମତଦାନ।
ଟିକଟ କିଣନ୍ତି ନେତା ଦେଇ ମୋଟା ଟଙ୍କା, ଟଙ୍କା ଦେଇ ଭୋଟରଙ୍କୁ ବନାଅନ୍ତି ବୋକା।
ଜିତିଯିବେ ନିର୍ବାଚନ ଖର୍ଚ୍ଚ କରି ଧନ, ନେତା ହୋଇ ଆଦାୟ କରିବେ 10 ଗୁଣ, ଆହେ ନେବେ 10 ଗୁଣ।
ଗାଁ ଦାଣ୍ଡରେ ପଡ଼ିଛି ଯେତେ ଗୋଡ଼ି ବାଲି, ନେତାମାନେ ଢାଳିଛନ୍ତି ନିର୍ବାଚନ ବୋଲି।
5 ବର୍ଷ ପାଇଁ ପୁରା ପଡ଼ିଥିଲେ ଶୋଇ, ଭୋଟ ବଳ ଦେଖି କାମ ଚାଲେ ଘାଇଁ ଘାଇଁ, ଆହେ ଚାଲେ ଘାଇଁ ଘାଇଁ।
ଆଚ୍ଛା ଭାଇନା, ଆମର ଇଏ ସରପଞ୍ଚ ଆଉ ନୋମିନି ଏଗୁଡ଼ା ଯୋଉ ପ୍ରାର୍ଥୀ ହେଇଛନ୍ତି, ଏମାନେ ତ ସବୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହବା କଥା।
ହଁ। ହଁ ହଁ ହଁ
କିନ୍ତୁ ମୁଁ ଦେଖୁଛି ଏ ସରପଞ୍ଚଙ୍କ ପାର୍ଟି ଅଫିସରେ କଣ ସବୁ ଦଳୀୟ ପତାକା ଲାଗିଛି, ଦଳୀୟ ନେତାମାନଙ୍କର ଫଟୋ ମରା ହେଇଛି।
ଏ ଭାଇନା, ଇଏ ସବୁ ଲୋକ ଦେଖାଣିଆ ଭାଇନା, ସବୁ ଲୋକ ଦେଖାଣିଆ। ନାଁକୁ ସିନା ଲୋକ ଜାଣିବାକୁ ସରପଞ୍ଚ ଦଳୀୟ ପ୍ରାର୍ଥୀ ନୁହଁ, ହେଲେ ସରପଞ୍ଚକୁ ପୁରା ଦଳ ସମର୍ଥନ ନ କଲେ ନିଜେ ଦଳ ଚଳି ପାରୁନି। ଆରେ ଇଏ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ଦଳୀୟ ହେଲେ କଣ ହବ, ଜିଲ୍ଲା ପରିଷଦ ପ୍ରାର୍ଥୀଟି ଦଳୀୟ। ତେଣୁ ସରପଞ୍ଚ ପ୍ରାର୍ଥୀ କି ଜିଲ୍ଲା ପରିଷଦ ପ୍ରାର୍ଥୀ ମିଶିକିରି ଯଦି ଗୋଟେ ନିର୍ବାଚନୀ ଅଫିସ ଖୋଲିଲେ, ତାହେଲେ ସରପଞ୍ଚ ପାଖରେ ଦଳୀୟ ପୋଷ୍ଟର ବ୍ୟାନର ସବୁ ଲାଗିବନି, ଆଉ କଣ ହବ?
ସେ ଦଳୀୟ। ଠିକ କଥା। ଆଉ ଆଚ୍ଛା ଭାଇନା, ତାହେଲେ ତମ କହିବା କଥା ବେଣ୍ଟ ଆମିଷ ଡଙ୍କା ନିରାମିଷ।
ଆଉ ଏଇଟା ପୁରା ପଞ୍ଚାୟତ ନିର୍ବାଚନ ଘାଟ। ଆରେ ଭାଇନା, ତମେ ପୋଷ୍ଟର ବ୍ୟାନରକୁ କଣ ଜଗିଛ କିଅ?
ଆଉ?
ସେଣେ ଗାଁ ଗହଳି ଭିତରେ ପଶିକିରି ଦଳୀୟ ନେତା ମାନେ ଭୋଟ ପ୍ରଚାର କରୁଛନ୍ତି, କହନ୍ତି ଇଏ ମୋ ସରପଞ୍ଚ ପ୍ରାର୍ଥୀ, ଆକୁ ଭୋଟ ଦିଅ, ସିଏ ମୋ ନୋମିନି ପ୍ରାର୍ଥୀ, ତାକୁ ଭୋଟ ଦିଅ।
ଆରେ ଠିକ କଥା ଭାଇନା।
ଆଉ?
ଏବେ ମୁଁ ଶୁଣୁଥିଲି ଆମର ସେ ଯୋଉ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ କଣ ଅତନୁ ବାବୁ, ଅତନୁ ବାବୁ, ସିଏ କହୁଥିଲେ ଇଏ ମୋ ନୋମିନି ପ୍ରାର୍ଥୀ, ଆକୁ ତମେ ଭୋଟ ଦିଅ।
ଅତନୁ ସବ୍ୟସାଚୀ ନାୟକ। ଏଗୁଡା କଣ କହିବା କଥା?
ଇଲେକ୍ସନ ଟାଇମରେ କହିଦେଇଛନ୍ତି।
ସିଏ ଗୋଟେ କଥା ହେଲା ଗୋଟେ ପ୍ରକାର, ମୁଁ ଜାଣିପାରୁନି। ଆମର ଯୋଉ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ, ସିଏ କଣ କିଏ ଭାଇନା କହିଲେ ଖାଲି ମୁଁ ବିଜେଡି ଲୋକଙ୍କର କାମ କରିବି ବୋଲି।
ପ୍ରମିଳା ମଲ୍ଲିକ, ହଁ। କି କଥା, ଖାଲି ବିଜେଡି ଲୋକଙ୍କ କାମ କରିବେନି? କିଏ ସେ ବିଜେଡି ନେତ୍ରୀଟି, ଆଉ ବିଜେଡି ଦଳର ଭୋଟ ପାଇକି ସେ ବିଜେଡି ନେତ୍ରୀ ହେଇନ୍ତି, ଆଉ ସେ ବିଜେଡି ଲୋକଙ୍କ କାମ କରିବେନି ଆଉ କଣ ସମସ୍ତଙ୍କ କାମ କରିବେ?
ନାଇଁ, ସିଏ ଯେତେବେଳେ ପୁରା ବିଞ୍ଝାରପୁରର ବିଧାୟିକା, ସିଏ ସବୁ ଜନସାଧାରଣଙ୍କ କାମ କରିବେ ନା ଆଉ ଏ ଟାଇମ ଦେରେ କଣ ଖାଲି ବିଜେଡି ବାଲାଙ୍କ କାମ କଲେ ଚଳିବ?
ଆଉ ତମେ ଭଲ କଥା କହୁଛ। ଆଉ ଏଇଟା ଇଲେକ୍ସନ ଟାଇମ, ପ୍ରାର୍ଥୀ ମାନଙ୍କର କାମ କରିଦବ, ସେଇ ଅନୁସାରେ ସଂଗଠନଟା ରହିବ ନା ଆଉ।
ଆଚ୍ଛା, ତାହେଲେ ସେ ସଂଗଠନ ମଜବୁତ କରିବାକୁ ବିଜେଡି ବାଲାଙ୍କ କାମ କରନ୍ତୁ କରନ୍ତୁ, ସେ କଥା ଛାଡ, ଆମର ଆଗକୁ ମାଡ।
ଆଉ? ଆଗକୁ ଯିବା।
ହଁ।
ଚୋର ଟାଉଟର ଆଉ ଯେତେ ଅପାଠୁଆ, ପଞ୍ଚାୟତ ନିର୍ବାଚନେ ହେଇଛନ୍ତି ଠିଆ।
ଟଙ୍କା ମଦ ମାଂସ ଲୋଭେ ନ ହୁଅ ନାଚାର, ଭୋଟର ମୂଲ୍ୟବୋଧ ନ କର ବେକାର, ଆହେ ନ କର ବେକାର।
ନିଶା ଛାଡ଼ିଯିବ, ଟଙ୍କା ସରିଯିବ ପରେ, 5 ବରଷ କାନ୍ଦିବ କବାଟ କଣରେ।
ଦଳର ପାୱାର ବା ଧନ ଜନ ଦେଖି ଭୋଟ ନ ଦିଅ କେବେ ମୋ ଭୋଟର ସାଥୀ, ଆହେ ମୋ ଭୋଟର ସାଥୀ।
ଆହା, ଶାସକ ବିରୋଧୀ ଆଉ ସ୍ୱାଧୀନ ନ ଦେଖ, ମୂଲ୍ୟବାନ ମତ ଦିଅ ଦେଖି ଭଲ ଲୋକ।
ଯିଏ ତୁମ ସୁଖ ଦୁଃଖ ହୋଇଥିବ ସାଥୀ, ଭୋଟ ଦିଅ ସେଇ ଭଳି ଭଲ ଲୋକ ଦେଖି, ଆହେ ଭଲ ଲୋକ ଦେଖି।
ଏ ଭାଇନା, ଆଜିକାଲି ତମେ କାହାକୁ ଭଲ ଲୋକ ବୋଲି କହିବ କହିଲ?
ହଁ। କାହିଁକି?
ଯୋଉ ଦିନ କାଳ ଯାହାର ଦେଖା ନଥିଲା ସିଏ ବର୍ତ୍ତମାନ ସବୁ ପ୍ରାର୍ଥୀ ହେଇଛନ୍ତି।
ହଁ।
ତେଣୁ ତାଙ୍କ ଭିତରେ ତମେ ଆଉ ଭଲ ମନ୍ଦ କଣ ବାଛିବ କହିଲ?
ହଁ ମ, ଯାହାହେଲେ ସେଇ ଭିତରୁ ଜଣଙ୍କୁ ବାଛିବାକୁ ପଡିବ, ଆଉ କଣ କରିବା?
ଆଚ୍ଛା ଭାଇନା, ଏ ଯୋଉ ପ୍ରାର୍ଥୀ ମାନେ ସବୁ ଆମର ଭୋଟର ମାନଙ୍କୁ ଦଉଛନ୍ତି ଏଡ଼ିକି ଏଡ଼ିକି କାଗଜରେ କଣ ସେଗୁଡ଼ା ସବୁ କଣ କି ଭାଇନା?
ସେଗୁଡ଼ା ପୁଚିଂ କାର୍ଡ।
ସେଗୁଡ଼ାକ ପୁସିଂ କାର୍ଡ, ପ୍ରାର୍ଥୀମାନେ ଯାଇକିରି ସବୁ ଲୋକମାନଙ୍କୁ ଦଉଛନ୍ତି, ନିଅ ଚିହ୍ନ ମନେ ରଖ, ଭୋଟ ଦବ।
ପୁସିଂ କାର୍ଡ ଭିତରୁ କଣ 500 ଟଙ୍କିଆ ନୋଟ ଖସୁଛି?
ଭାଇନା, ତମେ ସିଆଡ଼ିକି ବିଲକୁଲ ନଜର ପକାନି। ଆମେ ଟଙ୍କା 5ଟା 3ଟାକୁ ଆସିକି ମାଗୁଥାଇ, କିନ୍ତୁ 500 ଟଙ୍କା ନ ଧଇଲେ, ଯୋଉ ପୁସିଂ କାର୍ଡ ପଛରେ 500 ଟଙ୍କା ନ ଲାଗିକିରି ଅଛି, ସେ କାର୍ଡ ପୁରା ଲୋକ ଧରୁନାହାନ୍ତି। ନା।
ଏମିତି କଥା ଏବେ? ଆହା, ଦେଖ ଭାଇନା ଦେଖ, 500 ଟଙ୍କିଆ ଗାଁ ଦାଣ୍ଡରେ ପଡିଛି ଅଚଳ ଭଳିଆ।
ଚିହ୍ନ ଦେଖି ବାଣ୍ଟୁଛନ୍ତି ଭିନ୍ନ ଭିନ୍ନ ଚିଜ, ଆଦାୟ କରିବେ ପରେ କଥାକୁ ହେଜ, ଆହେ କଥାକୁ ହେଜ।
ଆଉ ଗିଫ୍ଟ ଲୋଭରେ ପଡି ନଦିଅ ଭୋଟ, ଭୋଟ ବିକନ୍ତୁ ନାହିଁ ନେଇକି ନୋଟ।
ବାହୁବଳ ଦେଖି କାର ଯାଅ ନାହିଁ ଡରି, ସଚୋଟ ଲୋକକୁ ଚିହ୍ନି ଦିଅ ଭୋଟ ମାରି, ଆହେ ଦିଅ ଭୋଟ ମାରି।
ପଞ୍ଚାୟତ ସ୍ୱଚ୍ଛ ହେଲେ ସ୍ୱଚ୍ଛ ହବ ରାଜ୍ୟ, ଭୋଟ ଦାନ ଅଟଇ ସେ ମହତ କାର୍ଯ୍ୟ।
ଜନତା ମାନଙ୍କୁ ଆମେ କରୁଅଛୁ ଅଳି, ସ୍ୱଚ୍ଛ ଓଡ଼ିଶା ଗଢ଼ିବା ମାରି କରତାଳି, ଆହେ ମାରି କରତାଳି।
Beautiful performance. ଆମ ମଞ୍ଚରେ ଯେତେବେଳେ ବି ଏଇ ଦୁଇ ଜଣ ଚକୁଳିଆ ପଣ୍ଡା ଆସନ୍ତି, ଯୋଉ ବେଶରେ ବି ଆସନ୍ତି, ପୁରା ରକିଂ ପରଫର୍ମାନ୍ସ ଦେଇକି ଯାଆନ୍ତି। ଗୋଟେ ଜବରଦସ୍ତ ତାଳି ହେଇଯାଏ। ଅଚ୍ୟୁତ ସାର୍, ଆପଣ କଣ କହିବେ?
ମୁଁ କହିବି, ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଦେଇ ମନ, ଭୋଟର ମାନଙ୍କୁ କରେଇଲେ ସଚେତନ। ଯେଣୁ ତୁମେ ସଚେତନ କରିଲ ଆମ୍ଭଙ୍କୁ, ତେଣୁ ଧନ୍ୟବାଦ ଆମ୍ଭେ ଦେଉଛୁ ତୁମକୁ, ଆହେ ଦେଉଛୁ ତୁମକୁ। ଏତେ ପଣ୍ଡା ସିନା ଦେଖିଥିଲି ମୁହିଁ, ଏ ଦୁଇ ପଣ୍ଡା ତ କ୍ଲାସ। ଆରେ ଏତେ ପଣ୍ଡା ସିନା ଦେଖିଥିଲି ମୁହିଁ, ଏ ଦୁଇ ପଣ୍ଡା କ୍ଲାସ। ଏ ଧରିଛନ୍ତି ପରା ଆଣ୍ଡ୍ରଏଡ ସେଟ୍, ଆଖିରେ ନାଇଛି ଗ୍ଲାସ। ଆରେ ଇଏ ତ କେମିତି କଥା, କଠାଉ ଛାଡିକି ଚକୁଳିଆ ପଣ୍ଡା ମାଡ଼ି ଅଛି ଦେଖ ଜୋତା।
ବାह ବାह ବାह!
ବହୁତ ବଢିଆ, ଚମତ୍କାର ଅଭିନୟ, ମାନିବାକୁ ପଡିବ।
Thank you so much sir, ଏତେ ବଢିଆ ଗୀତ ଆଉ କବିତା ଭରା କମେଣ୍ଟସ୍ ପାଇଁ, and always lovely. Thank you so much. Viewers, ଏତେ ଗୋଟେ ମଜେଦାର ପରଫର୍ମାନ୍ସ ଦେଖିବା ପରେ ଏବେ ସମୟ ହେଇଛି ଗୋଟିଏ ଏକ୍ସପ୍ରେସ ପରଫର୍ମାନ୍ସ ଏନ୍ଜୟ କରିବା। ଆପଣମାନେ ଜାଣିସାରିଥିବେ ଯେ ବର୍ତ୍ତମାନ ମଞ୍ଚକୁ କିଏ ଆସିବେ, କିନ୍ତୁ ସେ କ'ଣ କହିବେ ତା ପୂର୍ବରୁ ମୁଁ ଟିକେ କହିଦେଉଛି। ବିମୁଦ୍ରାକରଣ ପରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସାଧାରଣ ବଜେଟ୍। ଏଇ ବଜେଟକୁ ନେଇକି ଅନେକ ଜଣଙ୍କର ଅନେକ ଆଶା ମଧ୍ୟ ରହିଥିଲା। କିଛି ଜଣଙ୍କର କିଛି ଆଶା ପୂର୍ଣ୍ଣ ବି ହେଇଛି, କିଛି ଗୁଡ଼ିଏ ନୂଆ ଜିନିଷ ମଧ୍ୟ ଆସିଛି, ଆଉ କିଛି ସମାନ ଜିନିଷ ଆସିଛି। ଆଗକୁ ବହୁତ କିଛି ପରିବର୍ତ୍ତନ ହବ ବୋଲି ଆମ ସମସ୍ତଙ୍କର ଆଶା ବି ରହିଛି। ତାହେଲେ ସେଇ ବଜେଟକୁ ନେଇକି କାହାକୁ କାହା ସାଙ୍ଗରେ ଯୋଡ଼ିକି କଣ ଖେଳ କରୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି ଏଇ ମଞ୍ଚ ଉପରେ, ଦେଖିବା ପାଇଁ ରେଡି ହେଇଯାଆନ୍ତୁ ଆଣ୍ଡ ଜୋରଦାର ତାଳି ସହିତ let's have him on the stage.
ଏଥର ବଜେଟ କାହା ପାଇଁ ବିଗ୍ ଆଉ କାହା ପାଇଁ ଲିଟିଲି? ମୋଦି ସରକାରଙ୍କ ବିମୁଦ୍ରାୟନରେ ମଲମ ଘଷିଲେ ଜେଟଲି, ମୋଦି ଚାହାରେ ଭରିଲେ କେଟିଲି, ମୋଦି ଚାହାରେ ଭରିଲେ କେଟିଲି। ନୂଆ ନୋଟ ପରେ ନୂଆ ବଜେଟ, ନୂଆ ନୋଟ ପରେ ନୂଆ ବଜେଟ, ଦହିବରାକୁ ତ ଇଟିଲି। ନୂଆ ନୋଟ ପରେ ନୂଆ ବଜେଟ, ଦହିବରା ସାଙ୍ଗେ ଇଟିଲି। ଆଉ ଇଟିଲି ସାଙ୍ଗରେ ଦୋକାନୀ ଯେମିତି ଫ୍ରିରେ ଦଉଛି ଘୁଗୁନି, ଲୋକେ ଭାବିଥିଲେ ଜେଟଲି ସେମିତି ଯାହା ହେଲେ କିଛି ଗୋଟେ ଦେବେନି। ଲୋକେ ଭାବିଥିଲେ ଜେଟଲି ଆମର ଯାହା ହେଲେ କିଛି ଦେବେନି। ସେମିତି କିଛି ବି ହବନି, ସେମିତି କିଛି ବି ହବନି। ଆରେ ବିରୋଧୀ ମାନେ ଯେତେ କହିଦେଲେ ସେ କଣ ବନ୍ଦ କରିଦେବେ କ୍ୟାଣ୍ଟିନ? ବିରୋଧୀ ଯେତେ ନିନ୍ଦା କରିଦେଲେ ସେ କଣ ବନ୍ଦ କରିଦେବେ କ୍ୟାଣ୍ଟିନ? କ୍ୟାଣ୍ଟିନ ଖୋଲିକି କେନ୍ଦ୍ର ସରକାର ବାଣ୍ଟୁଛନ୍ତି ମୋଦି ଚାହା। ଅରୁଣ ଜେଟଲି ଧରିକି କ୍ୟାଟଲି କହୁଛନ୍ତି ୱା ୱା। ଅରୁଣ ଜେଟଲି ଧରିକି କ୍ୟାଟଲି କହୁଛନ୍ତି ୱା ୱା। ଧର୍ମେନ୍ଦ୍ର କହିଲେ ବାহ, ବାବା ଧର୍ମେନ୍ଦ୍ର କହିଲେ ବାহ। ଆଉ ବଜେଟକୁ ଦେଖି ନିନ୍ଦୁଅ କହିଲେ ଇହି ଆହା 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 ଆହା। ବିରୋଧୀ କହିଲେ ଏସନ ବଜେଟ ଲୋକାଭିମୁଖୀ ହେଲାନି, ଚାଷୀ ଭାଇ ପାଇଁ କେନ୍ଦ୍ର ଆଖି ଦୃଶିଆ ପଦକ୍ଷେପ କିଛି ନେଲାନି, କେବିକେକୁ ଦୃଷ୍ଟି ଦେଲାନି। ସିଏ କେବିକେକୁ ଦୃଷ୍ଟି ଦେଲାନି, ଓଡ଼ିଶା ସରକାର ପାଳି ଧଇଲେ, ଏଥର ଚମତ୍କାରିତା କିଛି ହେଲାନି। ସିଏ ଦେଲାନି କଲାନି, ଓଡ଼ିଶା ସରକାର କହିଦେଲେ ହେଇଗଲା। ଆମ ଓଡ଼ିଶା ବୀର ପାଇକ ସ୍ମୃତିରେ ପରା କେନ୍ଦ୍ର କୋଟି କୋଟି ଖର୍ଚ୍ଚ କଲା, ତାର କୋଉଠି ଭୁଲ ହେଲା? ନାଇଁ ନାଇଁ, ତାର କୋଉଠି ଭୁଲ ହେଲା? ରେଳ ଅନୁଦାନ ଯାହା ମାଗିଥିଲ କେନ୍ଦ୍ର କଣ କମେଇ ଦେଲା? କୋଉଠି ଭୁଲ ହେଲା?
ନାଇଁ, ତାଙ୍କର କୋଉଠି ଭୁଲ ହେଲା? ରେଳ ଅନୁଦାନ ଯାହା ମାଗିଥିଲା କେନ୍ଦ୍ର କଣ କମେଇ ଦେଲା? ଦେଲା ଏଇଥର କେନ୍ଦ୍ର ସରକାର ହାତ ଖୋଲା କରି ସବୁ ଦେଲା। ଏଇଥର କେନ୍ଦ୍ର ସରକାର ହାତ ଖୋଲା କରି ସବୁ। ଆଶା କରିଥିଲା ଓଡ଼ିଶାରୁ ସବୁ ପ୍ରଶଂସା ଗୋଟେଇ ନବୁ, ଆଶା କରିଥିଲା ଓଡ଼ିଶାରୁ ଆମେ ପ୍ରଶଂସା ଗୋଟେଇ ନବୁ। ହେଲେ ଆମ ନବୀନ ବାବୁ, ହେଲେ ଆମ ନବୀନ ବାବୁ ତାଙ୍କୁ ପ୍ରଶଂସା କଲେନି। କଣ ଭାବିଥିବେ ମନ୍ତ୍ରୀ ସୁରେଶ ପ୍ରଭୁ? କଣ ଭାବିଥିବେ ମନ୍ତ୍ରୀ ସୁରେଶ ପ୍ରଭୁ? ଆରେ ପ୍ରଭୁ ପରା ଦେଲେ 5102 କୋଟି, ପ୍ରଭୁ ପରା ଦେଲେ 5102 କୋଟି। ରାଜ୍ୟ ସରକାର ଯାହା ମାଗିଥିଲେ ସବୁ ଦେଲେ ଗୋଟି ଗୋଟି। ସେ ଖୋଲା କରିଦେଲେ ହାତ ପାଣ୍ଠି, ଖୋଲା କରିଦେଲେ ହାତ ପାଣ୍ଠି। ଆରେ ରେକର୍ଡ ସଂଖ୍ୟକ ଅନୁଦାନ ଦେଲେ, ତମେ ଧରିବ ତାଙ୍କ ଚୁଟି? ସେ ରେକର୍ଡ ସଂଖ୍ୟକ ଅନୁଦାନ ଦେଲେ, ତମେ କଣ ଧରୁଛ ଚୁଟି? କହିଲେ କଣ ନା ବଜେଟରେ ନୂଆ ଟ୍ରେନ ଚାଲିଲା ନାହିଁ। କହିଲେ କଣ ନା ବଜେଟରେ ନୂଆ ଟ୍ରେନ ଚାଲିଲା ନାହିଁ। କେବିକେ ଜିଲ୍ଲାରେ ଦକ୍ଷତା ବିକାଶ ସେଣ୍ଟର ଖୋଲିଲାନି କାହିଁ? 39% ରେଳ ବଜେଟରୁ ଖର୍ଚ୍ଚ ହେଇଛି କାହିଁ? ଆଉ ଗରିବର ହିତ ପାଇଁ ଏଥର ବଜେଟ ସେମିତି କିଛି ସ୍ପେଶାଲ ବ୍ୟବସ୍ଥା ନାହିଁ। ଏଥର ବଜେଟରେ ସେମିତି କିଛି ସ୍ପେଶାଲ ବ୍ୟବସ୍ଥା ନାହିଁ। ନାହିଁ କରିବାରେ ରାଜ୍ୟ ସରକାର ପଛେଇବେ ନାହିଁ କେବେ। ହଁ କରି କଣ ରାଜ୍ୟ ବିଜେପିକୁ ଉପରକୁ ଉଠେଇବେ? କିରେ, ହଁ କରି କଣ ରାଜ୍ୟ ବିଜେପିକୁ ଉପରକୁ ଉଠେଇବେ? ସେ କଥା ହବନି କେବେ, ସେ କଥା ହବନି କେବେ। କେନ୍ଦ୍ର ଅବହେଳା ଅଭିଯୋଗ ଇଏ କରୁଛନ୍ତି କରୁଥିବେ, କେନ୍ଦ୍ର ଅବହେଳା ଅଭିଯୋଗ ଇଏ କରୁଛନ୍ତି କରୁଥିବେ, କେନ୍ଦ୍ର ଅବହେଳା ଅଭିଯୋଗ ଇଏ କରୁଛନ୍ତି କରୁଥିବେ। ଆରେ କରିଦେବେ ଯଦି କେନ୍ଦ୍ରକୁ ପ୍ରଶଂସା କମିଯିବ ଭାବମୂର୍ତ୍ତି, କରିଦେବେ ଯଦି କେନ୍ଦ୍ରକୁ ପ୍ରଶଂସା କମିଯିବ ଭାବମୂର୍ତ୍ତି। ଓ ସେଥିପାଇଁ ବୋଧେ ବଜେଟକୁ ନିନ୍ଦା କରାଯାଏ ଏମିତି ଆଉ, ଓ ସେଥିପାଇଁ ବୋଧେ ବଜେଟକୁ ନିନ୍ଦା କରାଯାଏ ଏମିତି। ଏଇଟା ହିଁ ରାଜନୀତି, ଏଇଟା ହିଁ ରାଜନୀତି। ଏଥର ବଜେଟ ନୈରାଶ୍ୟଜନକ କହୁଥିବେ ସେଇମିତି, ଏଥର ବଜେଟ ନୈରାଶ୍ୟଜନକ କହୁଥିଲେ ସେଇମିତି, ପୁଣି କହୁଥିବେ ସେଇମିତି, କହୁଥିବେ ସେଇମିତି। ଏଇଟା ତ ରାଜନୀତି, ଏଇଟା ତ ରାଜନୀତି, ଏଇଟା ହିଁ ରାଜନୀତି।
ଅସମ୍ ପରଫର୍ମାନ୍ସ। ସବୁଦିନ ଭଳି ଆଜି ବି ଆମେ ଏତେ ବଢିଆ ଏକ୍ସପ୍ରେସ ପରଫର୍ମାନ୍ସ ଏନ୍ଜୟ କଲୁ। ପରଫର୍ମାନ୍ସ ପରେ ଆପଣଙ୍କୁ କେତେ ବଢିଆ ଲାଗୁଛି କୁହନ୍ତୁ?
ଶାନ୍ତି।
ଶାନ୍ତି, ଏଇ ତ ରାଜନୀତି ଆଉ। ଆଚ୍ଛା, ଆପଣ ସାର୍ କଣ କହିବେ, ଅଚ୍ୟୁତ ସାର୍?
ମୁଁ କହିବି ଯେ ବଜେଟ ଆସିବ ଆସିବ ବୋଲିକି, ଏଇଠି ବଜେଟ ଆସିବ ଆସିବ ବୋଲିକି ଜନତା ଥାଆନ୍ତି ଟାକି। ଜନତା ଭାବନ୍ତି ଏଥର ମିଳିବ, ଆଗରୁ ଥିଲା ଯା ବାକି। ଚାଲିଥାଏ ଏଇ ଧନ୍ଦା, କଲେ ବି ବିରୋଧ, ନ କଲେ ବିରୋଧ। ବିରୋଧୀ ବାଲା କହନ୍ତି ବଜେଟ ମାନ୍ଦା, କହନ୍ତି ବଜେଟ ମାନ୍ଦା। ମନକୁ ଛୁଇଁଛି।
Thank you so much, sir, for the comment. ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ଦେଶରେ, ଆମ ରାଜ୍ୟରେ ଚାଷୀମାନଙ୍କର ଅବସ୍ଥା କ'ଣ। ସାଧାରଣ ଚାଷୀଟିଏ ଚାଷ କରି କରି ସବୁବେଳେ ନୟାନ୍ତ, ସବୁବେଳେ ହନ୍ତସନ୍ତ, ଅନେକ ସମୟରେ କାନ୍ଦୁଥାଏ। କିନ୍ତୁ ରାଜନୀତି କରୁଥିବା ଚାଷୀମାନେ ସବୁବେଳେ ଖୁସିରେ ରୁହନ୍ତି। ତାହେଲେ ସର୍ବଦା ଖୁସିରେ ରହୁଥିବା ରାଜନୀତି ଚାଷୀମାନଙ୍କର ଖୁସିର ରାଜ କ'ଣ କହିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଜଣେ ସାଧାରଣ ଚାଷୀ ମାନେ ଆର୍ତ୍ତତ୍ରାଣ ଏବଂ ଜଣେ ରାଜନୀତିଆ ଚାଷୀ ମାନେ ରବୀନ୍ଦ୍ର। Let's have them both on the stage.
ଭାଇ, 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 ପ୍ରଣାମ। ଭାଇ, ଭାଇ, ପ୍ରଣାମ, ପ୍ରଣାମ, ପ୍ରଣାମ ଭାଇ, ପ୍ରଣାମ।
ତମକୁ ତ ମୁଁ ଜାଣିପାରୁନି।
ମତେ କଣ ଜାଣିପାରୁନାହାନ୍ତି? ଓ ଆମର ଉପର ସାହି।
ଉପର ସାହି।
ପ୍ରମୋଦ ମାର୍ଥା।
ହଁ ହଁ ହଁ।
ମୁଁ ତାଙ୍କ ପୁଅ ଆନନ୍ଦ।
ଓହୋ, ପ୍ରମୋଦ ମାର୍ଥା, ତାଙ୍କ ପୁଅ ଆନନ୍ଦ।
ହଁ।
କୁଆଡେ ଆଇଲ?
କୁଆଡେ ଆସିଲି କଣ, ମୁଁ ଶୁଣିଲି ଗୋଟେ ଖବର ପାଇଲି ଆପଣ ଏମିତି ହଠାତ୍ ଲଣ୍ଡା ହେଇଯାଇଛନ୍ତି। ମଉସା ଚାଲିଗଲେ କି?
ନା ନା।
କାଇଁ?
ବୋଉ ଚାଲିଗଲା।
ମାଉସୀଙ୍କ ଭଳିଆ ସ୍ନେହୀ ଲୋକ କେହି ଆମ ଗାଁରେ ନଥିଲେ। ମାଉସୀ, ମୁଁ ଯେତେ ଥର ଆସିଛି ଘରକୁ, ମତେ କହିବେ, ବାବୁରେ ଟିକେ ଚା ପିଇକି ଯା। ମୁଁ ଚା ପିଆନ୍ତି, ବହୁତ ଭଲ। ଆର ବର୍ଷ ଆସିଥିଲି ଗାଁକୁ। ଆସିଲା ପରେ ମଉସା ଦେଖା ହେଇଥିଲେ ସେ ଧଡ଼ିଆନା ଚା ଦୋକାନଠି। ମତେ କହିଲେ, ଆରେ ତୋର ବେପାର ପତ୍ର କେମିତି ଚାଲିଛି, ଚା ଟିକେ ପିଏ, ପିଇକି ଯା, ତୋ ବେପାର ଚାଲ, ଆମେ ତ ସବୁ ଗାଁରେ ଅଛୁ, ତମେମାନେ ସବୁ ସହରକୁ ଗଲଣି। ବହୁତ କଷ୍ଟ ହେଲା, ବହୁତ ତାଙ୍କ କଥା ମନେ ପଡ଼େ। ହେଲେ ମଉସାଙ୍କ ଦେହ ଏବେ କେମିତି ଅଛି?
ଆର ବର୍ଷ ଦେଖା ହେଇଥିଲେ?
ହଁ, ଆର ବର୍ଷ ଦେଖା ହେଇଥିଲେ।
ମାନେ ମୋ ବାପା?
ହଁ।
ତମେ ଆମ ଗାଁ ଲୋକଟି?
ମାନେ?
କିଏ, ମୋ ବାପା ତ ଆଜିକି 30 ବର୍ଷ ହେଲା ଇହଧାମ ପରିତ୍ୟାଗ କରିକି ସ୍ୱର୍ଗକୁ ଗଲେଣି।
ତମେ ତାଙ୍କ ସହିତ ଆର ବର୍ଷ ଦେଖା ହେଲ କେମିତି, ପୁଣି କଥା ହେଲ କେମିତି?
ନାଇଁ ଭାଇ ନାଇଁ, ଆକ୍ଚୁଆଲି ଘଟଣା କ'ଣ କି, ମୁଁ ଭୁବନେଶ୍ୱରରେ ରହେ, ମୋର ଏଠି ଗୋଟେ ବଡ଼ ବିଜନେସ୍ ଚାଲିଛି। ଗତ ବର୍ଷ ସେ ଧଡ଼ିଆନା ଦୋକାନଟି ଆସିକି ଦେଖା ହେଲି, ସେ ବୋଧେ ଦାଦା ହେବେ ନା କ'ଣ, ମୋତେ କାହିଁ ଲାଗିଲା ମଉସାଙ୍କ ଭଳିଆ, ସେଥିପାଇଁ ମୁଁ କହିଦେଲି ମଉସାଙ୍କ ସହିତ ଦେଖା ହେଇଥିଲା ବୋଲିକି। ଆଉ
ହଁ, ବେପାର?
ହଁ।
ଭୁବନେଶ୍ୱରରେ କରୁଛ?
ହଁ, ଭୁବନେଶ୍ୱର ବେପାର କରୁଛି।
ଭୁବନେଶ୍ୱରରେ ବେପାର କରିବା କଥା, ଏଇ ଇଲେକ୍ସନ ସମୟରେ ଗାଁରେ କୁଆଡେ କ'ଣ ବେପାର କରିବି?
ନାଇଁ ନାଇଁ, ବେପାର ନାହିଁ, ବେପାର ନାହିଁ। ଆକ୍ଚୁଆଲି ଭାଇ କଥା କ'ଣ କି, ଗାଁ ପିଲାମାନେ, ଆମ କ୍ଲବ ପିଲା ସବୁ ଅଛି ଯୋଉ ଆଜାଦ ହିନ୍ଦ କ୍ଲବ, ସେ ପିଲାମାନେ ଏଥର ନିଷ୍ପତ୍ତି ନେଲେ ଯେ ଏଥର ଭାଇକୁ ଆମର ଛିଡ଼ା କରିବା, ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା କରିକି ଆମ ଅଞ୍ଚଳ ଉନ୍ନତି କରିବା। ପିଲା ଏକା ଜିଦି ଧରିଲେ, ମୁଁ ଆଇଲି ହେରି, ଆଉ ଶଙ୍ଖଟାକୁ ବିଜେଡି ଦଳରୁ ଆଣିକି ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଉ
ତମେ ଲୋକଙ୍କ ସେବା କରିବ ନା ଏଠି ବେପାର କରିବ?
ନା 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 ଭାଇ, ଦେଖନ୍ତୁ ଭାଇ, ମୁଁ ସତ କଥା କହିକି କହୁଛି, ଆମ ଗାଁ ମାଟି ଛୁଇଁକି କହୁଛି, ମୁଁ ବେପାର କରିପାରେ ଭୁବନେଶ୍ୱରରେ, ହେଲେ ରାଜନୀତିକୁ ନେଇ ମୁଁ କେବେ ବେପାର କରିବିନି। ମୁଁ ଆପଣମାନଙ୍କ ସେବା କରିବି।
ଏ ଇଲେକ୍ସନ ଆସିଲେ ସମସ୍ତେ ଏଇ ଗୋଟିଏ କଥା କହନ୍ତି ଯେ ଆମେ ରାଜନୀତି କରିବୁ, ଆମେ ଲୋକଙ୍କର ସେବା କରିବୁ, କୃଷିର ଉନ୍ନତି କରିବୁ, କୃଷକର ଉନ୍ନତି କରିବୁ, ଏ କଥା ସମସ୍ତେ କହନ୍ତି। ହେଲେ ପ୍ରକୃତ କଥା ଏ କୃଷକ କଥା ବୁଝୁଛି କିଏ? କୃଷି କଥା ବୁଝୁଛି କିଏ? ଏଠି ତ ତାଙ୍କ ରାଜନୀତି ଚାଷ କରୁ କରୁ ତାଙ୍କ ସମୟ ଯାଉଛି, ଏ କୃଷି ଆଉ କୃଷକର କଥା ବୁଝୁଛି କିଏ?
ତାମାନେ ଭାଇ ଆପଣ କହୁଛନ୍ତି ଆପଣଙ୍କ ଭାଷାରେ ଆପଣ ଚାଷୀ, ମୁଁ ବି ଚାଷୀ।
ହଁ, ତମେ ଚାଷୀ, ଆମେ ବି ଚାଷୀ।
ହଁ, ଆଚ୍ଛା।
କିନ୍ତୁ ଫରକ ଏତିକି, ଆମେ ମୂଳାକୁ ମୂଳା କହିକି ବିକ୍ରି କରୁଛୁ, ତମେ ମୂଳାକୁ କଦଳୀ କହିକି ବିକ୍ରି କରୁଛ।
ନାଇଁ ନାଇଁ ଭାଇ, ସେମିତି ନାଇଁ। ଯାହା କୁହନ୍ତୁ, ଆପଣ ଏ ବର୍ଷ ମୂଳା ଚାଷ କରିଛନ୍ତି ମାନେ ଆମ ଗାଁରେ ମୁଁ ଶୁଣୁଥିଲି ସେ ଧଡ଼ିଆ କହୁଥିଲା ମୂଳା ଚାଷଟା କୁଆଡ଼େ ବଢ଼ିଆ ହେଇଛି। ଆଉ ମୂଳା ଚାଷ କରିଛନ୍ତି ମାନେ ଭଲ ଦି ପଇସା ପାଇଥିବେ ଆପଣ।
ନା।
କାହିଁକି?
ହାଉସଫୁଲ ବୁକିଂ ନିଲ୍।
ହାଉସଫୁଲ ବୁକିଂ ନିଲ୍ ମାନେ କିଛି ବୁଝିପାରିଲିନି ଭାଇ।
ଏ ବର୍ଷ କୋବି କରିଥିଲି।
କୋବି? କୋବି ମାନେ ଏ ବର୍ଷ ଫୁଲକୋବି ଯାହାକୁ ଏତେ ଟ୍ରିପ୍ ଟ୍ରିପ୍ ଆମଦାନୀ ହେଇଛି।
କୋବି ଯୋଉ କରିଥିଲି।
ଆପଣ କୋଉ କୋବି କରିଥିଲେ?
ଫୁଲକୋବି।
ହଁ, ଆଉ ଭଲ ପଇସା ପାଇଥିବେ।
5 ଟ୍ରକ୍ ଖଣ୍ଡେ ଫୁଲକୋବି ହେଇଥିଲା।
ହଁ।
ବିକି ସାରିଲା ପରେ ମୁଁ ହିସାବ କରିକି ଦେଖିଲି, ଗୋଟେ କୋବିରେ 10 ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ କୋବି ଗୋଟାକୁ ମତେ ମିଳିଲା 3 ଟଙ୍କା।
ଆଚ୍ଛା। ହଁ, ହଁ, ସତରେ ଭାଇ କି ଲସ୍।
ତାପରେ ଟମାଟୋ କରିଥିଲି, ଟମାଟୋ।
ଟମାଟୋ କରିଥିଲ?
ଟମାଟୋ କରିଥିଲି, ଯୋଉ 5 ଟ୍ରକ୍ ଖଣ୍ଡେ ଆଦାୟ କରିଥିଲି। ଯୋଉ 5 ଟ୍ରକ୍ ଆଦାୟ କଲି, ତାକୁ ବିକି ସାରିଲା ପରେ ହିସାବ କରିକି ଦେଖିଲି ଯେ ମୋର କେଜିଏ ଟମାଟୋ ଆଦାୟ କରିବା ପାଇଁ 10 ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ବିକିଲି 10 ଟଙ୍କାରେ 3 କେଜି।
କି ଲସ୍!
ଆଉ ବାଇଗଣ କଥା କହିବି, ବାଇଗଣ ବି ସେ ଏକା ଅବସ୍ଥା। 10 ଟ୍ରକ୍ ଖଣ୍ଡେ ବାଇଗଣ କରିଥିଲି, ଗୋଟେ କେଜିକେ ମୋର ଖର୍ଚ୍ଚ ହେଲା 20 ଟଙ୍କା, କିନ୍ତୁ ବିକିଲି ବାଇଗଣ କେଜିକି 10 ଟଙ୍କା। ଏଠି ଚାଷ କଥା କେହି କାହାର ବୁଝନ୍ତିନି, କୌଣସି ନେତା ବୁଝନ୍ତିନି। ଚାଷୀ ଯୋଉ ହୀନି ଅବସ୍ଥାକୁ ସେଇ ହୀନି ଅବସ୍ଥା।
ଭାଇ, ମୁଁ କଥା ଦଉଛି, ଆପଣ ଆଉ ହୀନି ଅବସ୍ଥା ହେବେନି। ଆପଣ ଜମା ହୀନି ଅବସ୍ଥା ହୁଅନ୍ତୁନି। ଆପଣଙ୍କ ଚାଷ ପାଇଁ ଆମ ସରକାର ବର୍ତ୍ତମାନ 4 4 ଥର କୃଷି କର୍ମଣ ଆୱାର୍ଡ ପାଇଛି।
ହଁ।
ଆମ କୃଷି ମନ୍ତ୍ରୀ କହିଛନ୍ତି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିଦେବେ।
ହଁ।
ଖାଲି ଏଇଥରଟା ମୁଁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଜିତିକି ଆସିଲା ମାନେ ସେ ବ୍ଲକ କଥା ଛାଡ଼ ଭାଇ, ମୁଁ ପ୍ରତିଶ୍ରୁତି ଦଉଛି, ଆମ ଗାଁ ବଡ଼ ଗାଁ ହଉଛି ବ୍ଲକର ଆମ ଗାଁ, ଆମ ଗାଁରେ ମୁଁ ଆଗ ଗୋଟେ ଶୀତଳ ଭଣ୍ଡାର କରିବି, ଆପଣମାନଙ୍କର ଦୁଃଖ ଲାଘବ କରିବି।
ଏ ନେତାମାନେ ତ ତାଙ୍କ ଭୋଟ ବ୍ୟାଙ୍କ ଶୀତଳ କରୁ କରୁ ଆଉ ଗୋଟେ ନିର୍ବାଚନ ଆସିକି ପାଖ ହଉଛି, ସେ ଶୀତଳ ଭଣ୍ଡାର କ'ଣ କରିବେ? ଏଠି ଖାଲି ନିର୍ବାଚନ ଉପରେ ନିର୍ବାଚନ। ଏ ଚାଷୀଙ୍କ ଦୁଃଖ କଥା ବୁଝୁଛି କିଏ? ଚାଷୀଙ୍କ କଷ୍ଟ କଥା ବୁଝୁଛି କିଏ?
ମୁଁ ବୁଝିବି। ଆମ ଅଞ୍ଚଳର ସବୁ ଚାଷୀଙ୍କର ବିକାଶ ପାଇଁ ମୁଁ ଆଜିଠୁ ଶପଥ କରୁଛି, ସଂକଳ୍ପ କରୁଛି, ପ୍ରତିଜ୍ଞା କରୁଛି, ମୁଁ ଚାଷୀଙ୍କର, ଆପଣମାନଙ୍କ ଭଳି ଯେତେ ଚାଷୀ ଅଛନ୍ତି ଅଞ୍ଚଳର ସମସ୍ତଙ୍କ ଦୁଃଖ ସୁଖରେ ଆସି ସାମିଲ ହେବି।
ସାମିଲ ହେବ?
ହଁ।
ଆମେ ଯେମିତି ଚାଷରେ କଷ୍ଟ କରୁଛୁ, ତମେ ସେମିତି ଚାଷରେ କଷ୍ଟ କରୁଛ?
ହଁ, ମାନେ ଆପଣ କୋଉ କଥା କହୁଛନ୍ତି ମୁଁ ଟିକେ ବୁଝିପାରିଲିନି।
ବୁଝିପାରିଲ ଏ ଆମେ ଲଙ୍ଗଳ ଧରିକି ବିଲରେ ଚାଷ କରୁଛୁ, ତାପରେ ବିହନ ବୁଣୁଛୁ, ତାପରେ ରୁଆ ବେଉଷଣ କରୁଛୁ, ତାପରେ ଯେତେବେଳେ ଦେଖୁଛୁ ଗଛ ହେଇଗଲା, ତାପରେ କ'ଣ କରୁଛୁ ନା ଆମେ ବାଳୁଙ୍ଗା ଧରିକି ଉପାଡ଼ି ଦଉଛୁ।
ନା? ହଁ, ହଁ, ହଁ,
କେତେ କଷ୍ଟ ଆମେ ନ କରୁଛୁ, ତମେ କଣ ଏ କଷ୍ଟ କରୁଛ?
ଭାଇ, ବିଜନେସରେ ବି ସେମିତି ଚାଲିଥିଲା ଆଉ ରାଜନୀତିରେ ବି ଆମେ ଆମ ଚାଷଟା ବି ଏବେ ସେମିତି ଠିକ ଚାଲିଛି। ଆମର ଯେତେ ସବୁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସବୁ ସେମିତି କରାହଉଛି। ଆମର ଏଠି ଦେଖିବେ ଆପଣଙ୍କର କଣ ଲଙ୍ଗଳ ଧରିକି ବିଲ ଚାଷ କରୁଛନ୍ତି। ଆମେ ଏମିତି ଦେଖନ୍ତୁ, ସଚି ଅଜୟ ଆଉ ବାଳକୃଷ୍ଣ ଭଳିଆ କିଛି କର୍ମୀଙ୍କୁ ଧରିକିରି ମୁଁ ବି ପ୍ରଚାରରେ ଲାଗି ଯାଇଛି। ଆମେ ବିଲକୁ କମଳି କରୁଛୁ, ହେଲା, ଆମେ ଏମିତି କମଳି କରୁଛୁ ଆଉ ଆପଣ ବିହନ ବୁଣୁଛନ୍ତି, ଆଉ ଆମେ ବି ଏମିତି ପର୍ସରୁ କିଛି କାଢିକିରି ବିହନ ଫୋପାଡୁଛୁ, ବିହନ ଫୋପାଡୁଛୁ। ଆପଣ କହୁଛନ୍ତି ବାଛ ବୁଛି କରୁଛନ୍ତି ଆଉ ଖେଳୁଆ ପକଉଛନ୍ତି, ଆଉ ଆମେ ବି ସେମିତି। ଏଇଠି ଦେଖୁନାହାନ୍ତି, ମୋ ଦଳୀୟ କର୍ମୀ ସବୁ ବସିଛନ୍ତି ଏଠି, ସଚି, ଅଜୟ, ବାଳକୃଷ୍ଣ, ଦେବବ୍ରତ, ଏମାନେ ହେଲେ ମୋ ଦଳ ଆଉ ଏ ତିନି ଜଣ ହେଲେ ବିପକ୍ଷ। ଏମାନଙ୍କୁ ଠିକ ଟାଇମରେ ଏଇନେ ଇଲେକ୍ସନ ବେଳେ ୟୁଜ୍ କରିବି, ତାପରେ ୟାଙ୍କୁ ବି ବାଳୁଙ୍ଗା ଭଳିଆ ଫୋପାଡ଼ି ଦେବି। ବାକି ମୋ ଦଳିଆ ଲୋକ ଯିଏ ରହିଲା, ମୁଁ ତାଙ୍କ ପାଖରେ ରଖିବି, ତାଙ୍କୁ କେବଳ ଧରିକି ଚାଲିବି। ଆମର ସେମିତି ଚାଲିଛି।
ତାକୁ ରଖିବ?
ଆଉ ଇଲେକ୍ସନ ସରିଲା, ତାପରେ ତ ଧାନ ଅମଳ କରିବା କଥା ଆଉ।
ଅମଳ କରୁଛ?
ହୁଁ, ଧାନ ଅମଳ କରିବି।
କରୁଛ?
ହୁଁ।
ଆମେ ଧାନ ଅମଳ କରିକିରି ମଣ୍ଡିକି ଦେଲା ପରେ ମଣ୍ଡିରେ ଆମ ଧାନ ଗଜା ହେଇଯାଉଛି। ତମର ଏମିତି ହଉଛି ଗଜା ହଉଛି?
ହଉଛି ଭାଇ, ହଉଛି।
କେମିତି?
ଆମ ଦଳରେ ଏମିତି କିଛି ପୁରୁଖା ନେତା ଅଛନ୍ତି, ପଡି ପଡିକା ବୁଢା ହେଇଗଲେଣି ସୁଦ୍ଧା ଟିକଟ ଖଣ୍ଡେ ମିଳୁନି। ଏକ ପ୍ରକାର ସେ ଗଜା ହେଇଯାଉନାହାନ୍ତି କି? ଆମେ ଏଠି ଟୋକା ମାନେ ଆସୁଛୁ, ଟିକଟ ପାଉଛୁ, ଆଉଛୁ। ଆମ ଦଳ ବି ସେମିତି, ହଁ, ଚାଲିଛି ସେମିତି।
ମାନେ ଟିକେଟ ମିଳୁନି? ଏ କାହାକୁ ଟିକେଟ ମିଳୁ କି ନ ମିଳୁ, ମୋର କଣ ଯାଇଛି? ଇଏ ଆମ ମାନଙ୍କର ଚିନ୍ତା ହେଲା ଆମ ଫସଲ ମିଳିକି ପଚରି ଯାଉଛି, ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବ।
ଭାଇ, କୃଷି ଆଉ କୃଷକର ଉନ୍ନତି ପାଇଁ, ଆପଣ ମାନଙ୍କ ସେବା କରିବା ପାଇଁ, ଆପଣଙ୍କ ପରିବା ପତ୍ରକୁ ସଂରକ୍ଷିତ ରଖିବା ପାଇଁ, ଭେଣ୍ଡି, କାକୁଡି, ଜହ୍ନି, ଲଙ୍କା ସମସ୍ତଙ୍କୁ ରଖିବେ, ଆଉ ଗୋଟେ ବି ମିଳିବନି। ଖାଲି ମୁଁ ଏଥରଟା ନିର୍ବାଚିତ ହେଇକି ଆସେ, ଆସିଲା ମାନେ ମୁଁ ସଂକଳ୍ପ କରୁଛି, ପ୍ରତିଜ୍ଞା କରୁଛି, ଆପଣଙ୍କ ପାଇଁ ଆମ ଗାଁରେ ନିଶ୍ଚୟ ଗୋଟେ ଶୀତଳ ଭଣ୍ଡାର ମୁଁ ଏଇଠି ପ୍ରତିଷ୍ଠା କରିବି।
ହଁ, ଶୀତଳ ଭଣ୍ଡାର କରିବ ଭବିଷ୍ୟତରେ?
ହଁ।
ଆଉ ଯଦି ନ କରିବ, ତମେ ଯୋଉ ଶୀତ ତାପ ନିୟନ୍ତ୍ରିତ ଘରେ ରହୁଛ, ଯୋଉ ଶୀତଳ ଭଣ୍ଡାର ଭିତରେ, ଆମେ ନେଇକି ଆମ ପରିବା ପତ୍ର ତମ ଘରେ କୁଢେଇ ଦବୁ।
ହଁ।
ବାह ବାହ ବାହ! କୃଷି ଏବଂ ରାଜନୀତିର ଅଦ୍ଭୁତପୂର୍ବ ତୁଳନା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Beautiful, really enjoyable. Achyuta sir, ଆପଣ କେତେ ଏନ୍ଜୟ କରିଛନ୍ତି?
ଚାଷ ତ ଚାଷ, ରାଜନୀତି ଚାଷ, ନାହିଁ କିଛି ଏଠି ଝାମେଲା। ବେଳ କାଳ ଦେଖି ପଇସା କିଛି ଫିଙ୍ଗି ଦେଲେ କାମ ସଇଲା। ତାପରେ ବେଳ ଆଇଲା, ଯେତେ ଫିଙ୍ଗିଥିବ ତାର 10 ଗୁଣ। ଦେଖ ନେତା ଆମ ଖାଇଲା, ଦେଖ ନେତା ଆମ ଖାଇଲା, ଦେଖ ନେତା ଆମ ଖାଇଲା। ଚମତ୍କାର।
Thank you so much ଆପଣଙ୍କର ଚମତ୍କାର କମେଣ୍ଟସ୍ ପାଇଁ ମଧ୍ୟ, and thank you for the act. Well, ଦର୍ଶକ ବନ୍ଧୁ, ନେତାମାନଙ୍କୁ ଆପଣ କୋଉଠି ଦେଖୁଛନ୍ତି? ଆପଣଙ୍କ ସାମ୍ନାରେ ବି ଦେଖୁଛନ୍ତି, ଟିଭି ପରଦାରେ ବି ଦେଖୁଛନ୍ତି। ସେମିତି ଅଭିନେତାମାନଙ୍କୁ କୋଉଠି ଦେଖୁଛନ୍ତି? ଟିଭି ପରଦାରେ ବି ଆଉ ଆପଣଙ୍କ ସାମ୍ନାରେ ବି। କିନ୍ତୁ ବର୍ତ୍ତମାନ ଅଭିନେତାମାନଙ୍କର ଯୋଗଦାନ ରାଜନୀତିରେ ବହୁତ ବଢିଯାଇଛି। କ'ଣ ପାଇଁ ବଢିଛି? ନିର୍ବାଚନ ସମୟ ତ, ତାହେଲେ ଯୋଗଦାନଟା ଅଭିନେତାମାନଙ୍କର କେତେ ଇମ୍ପୋର୍ଟାଣ୍ଟ ଏଇ ସମୟରେ ଜଣେଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଦୁଇ ଜଣ talented youngsters, Debabrata and Balakrishna. Let's have them on the stage.
ଆଜି ଖଣ୍ଡଗିରି ମେଳାରେ ଦୈତାରିନ୍ନା ଦୈତାରିନ୍ନା ଦୈତାରିନ୍ନା, ସଞ୍ଜୟ ଭଳ, ସଞ୍ଜୟ ଭଳ। ଆଜି ଖଣ୍ଡଗିରି ମେଳାରେ ଆପଣମାନେ ଦେଖିବାକୁ ପାଇବେ।
ଏ ଦେବନା, ଦେବନା, ଏ ବାଦୁଡ଼ି ମାଂସ ଗୁଡ଼ା ଖାଇଦେଇଛୁ କଣ? ତଟିଟା ଏମିତି ଗେରେ ଠିଆ ଶୁଭୁଛି।
ରହ, ତୁ ଛାଡ଼ିଲୁ ବହି, ତେଣେ ଆରମ୍ଭ ହେଇଯିବ, ମୁଁ ଯାଏ।
ବହି କି ହୋଇରେ?
ଖଣ୍ଡଗିରି ମେଳାରେ ଚାରିଆଡେ ପୁରା ଛିନଛତର ଯାତ୍ରା ପାର୍ଟି। କି ଯାତ୍ରା ଦେଖିବୁ ରେ! ରାଖୀ ସାବନ୍ତ, ଅମିଷା ପଟେଲ, ଆଉ ଲଲିତା, ଶକ୍ତି କାପୁର। ଓ, ତୁ ମତେ ଛାଡ଼ିଲୁ, ମୁଁ ଆଗ ଯାଇ ଯା।
ର, ଅତି ଗୁଡ଼ା ଏକ୍ସାଇଟେଡ ହନା। ରାକ୍ଷୀ ସାବନ୍ତ, ଶକ୍ତି କାପୁର ମୋର ଗୋଟେ ଚଲେଇଲା।
ଆଉ?
ଇରେ, ବର୍ତ୍ତମାନ ଗାଁ ଗାଁ ସାହି ସାହିରେ ଯୋଉ ଭଳିଆ ଷ୍ଟାର, ଆମ ଓଡ଼ିଆ ଷ୍ଟାର, ସୁପରଷ୍ଟାର କିଏ?
କିଏ?
ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ପିଣ୍ଟୁ ନନ୍ଦ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, କୁନା ତ୍ରିପାଠୀ ଭଳିଆ ମଲ୍ଟି ଟ୍ୟାଲେଣ୍ଟ ଆର୍ଟିଷ୍ଟ ତ ଘର ଦୁଆର ଆସିକି ଠିଆ ହଉଛନ୍ତି। ସେଇ ସମୟରେ ତୁ ଯାଉଛୁ ଖଣ୍ଡଗିରି ଯାତ୍ରା ରାତି ନିଦ୍ରା ହେଇକିରି ଗ୍ୟାଷ୍ଟ୍ରିକ୍ କରିବା ପାଇଁ।
ହେଲେ ତୁ କୁଆଡୁ ବୁଝିବୁ?
କଣ?
ବେ, ଖଣ୍ଡଗିରି ମେଳାରେ ଯୋଉଭଳି ଭାବରେ ସିଏ ଯୋଉ ଡିଜିଟାଲ ଲାଇଟରେ ଯୋଉଭଳି ମେଲୋଡି କାର୍ଯ୍ୟକ୍ରମ ହଉଛି, ତୁ ବିଶ୍ୱାସ କରିବୁନି। ଟିପି ଟିପି ବରଷା ପାଣି ପଡି ମୋ ଦେହ ଭିଜିଲାଣି।
ଶୁଣ।
ଉଦା ହେବି କାଶ ହବ।
ବେ, ଶନିପାତ ହବର। ଟିପି ଟିପି ବରଷା ପାଣି।
ଆଉ?
କି ମେଲୋଡି ତୁ ଦେଖଉଛୁ କିରେ, କି ମେଲୋଡି!
ଏ, ତୁ ସେ ହିରୋଇନଙ୍କ ନାଚ ଦେଖିଲେ।
ତୁ ରହ,
କି ମେଲୋଡି ଦେଖଉଛୁ?
ହଁ।
ଇଲେକ୍ସନରେ ଆମ ପଞ୍ଚାୟତ ଯାତ୍ରାରେ ତୁ ପୁଅ ପାରୋଡି ଦେଖିବୁ, ମୁଣ୍ଡ ଖରାପ ହେଇଯିବ ତୋର। ଇଏ ମତେ ମେଲୋଡି ଦେଖେଇଲା, ମେଲୋଡି ମେଲୋଡି। ଇଏ ଆମର ସ୍ମାର୍ଟ ଝିଅଟା ଆଜି କୁଟି ହେଲା ରେ, ଇଏ ଠିଆ ପାଲା, ଇଏ ଟ୍ୱିଙ୍କଲି ଟ୍ୱିଙ୍କଲି ଲିଟିଲ ଷ୍ଟାର। ସେ ଯୋଉ ମେଲୋଡି, ଇଏ କହିଲାଣି କଣ ନା ଯାତ୍ରା ମେଲୋଡି, ପଞ୍ଚାୟତ ଯାତ୍ରାର ମେଲୋଡି ଦେଖୁ ତ ମୁଣ୍ଡ ଖରାପ ହେଇଯିବ।
ଏ ତୁ ସତ କହୁଛୁ ନା?
ଆଉ କଣ?
ଏ ଯାହାହେଲେ ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳା ନା ଆଉ।
ଆଚ୍ଛା।
ତୁ ବିଶ୍ୱାସ କରିବୁନି, ସେ ଯୋଉ ଖଣ୍ଡଗିରି ମେଳାରେ ଚାକଚକ୍ୟ ଲାଇଟ୍, ଡଲବି ଡିଜିଟାଲ ସାଉଣ୍ଡ, ତା ଭିତରେ ଯୋଉ ଭଳି ସେ ମଜା ଦେଖିବାର, ନାଟକ ମଜା, ଓ ସେ ଖେଳ ଦେଖିଲେ ତୁ ବାୟା ହେଇଯିବୁ ରେ ସେଠି।
ତୁ କି ଖେଳ ଦେଖୁଛୁ କିରେ? ତୁ କି ଖଣ୍ଡଗିରି ଖେଳ ତୁ କଣ ଦେଖୁଛୁ କିରେ?
ଆଉ?
ପଞ୍ଚାୟତ ଯାତ୍ରା ଯୋଉ ଖେଳ ତ ମୁଣ୍ଡ ଖରାପ ହେଇଯିବ। ତୁ ତ ଖାଲି ଯାତ୍ରା ପାଟି ବାଲା, ଯୋଉ ଖଣ୍ଡଗିରି ଯାତ୍ରା ପାଟି ବାଲା ରାତି ସାରା ଯାତ୍ରା କରି ସକାଳୁ ମୁଡି ହେଇକି ତମ୍ବୁ ତଳେ ଶୋଇବେ। ଆମର କିନ୍ତୁ ପୁଅ ପଞ୍ଚାୟତ ଯାତ୍ରାରେ ତୁ ଦେଖିବୁ ଦିନ ସାରା ହାତକୁ ଜିଡିକିରି ଯୋଉ ଅଭିନୟ, ଅନ୍ଧାରିଆ ଟିକେ ହେଇଯିବୁ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ। ଅନ୍ଧାରୀ ବିଜେ ଅଭିନୟଟା ତୁ ଦେଖିବୁ, ମାନେ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ଗଳି ଗଳିରେ ଫୁସୁରୁ ଫାସୁରୁ, ଗଳି କନ୍ଦିରେ ଫୁସୁରୁ ଫାସୁରୁ, ଟୁପୁରୁ ଟାପୁରୁ, କି ଇଣ୍ଟରେଷ୍ଟିଂ ଘଟଣା। ତୁ କଣ ତ ଖଣ୍ଡଗିରି ଯାତ୍ରାକୁ ଧିକିରେ।
ଏ ଖଣ୍ଡଗିରିରେ ଯୋଉ ଭଳି ନାଟକ ପରେ ନାଟକ ଚାଲିଛି, ସେ ନାଟକରେ ଏମିତି ଟୁଇଷ୍ଟ ଦିଆହେଇଛି ଓ।
ତୁ ବୁଝିଲୁ? ତୁ ଟୋଟାଲି ବୁଝିପାରୁନୁ। ସେ ଯାତ୍ରା ପ୍ରେମୀ ହେଇକିରି ତୋର ମୁଣ୍ଡଟି ଗଲାଣି, ମୁଣ୍ଡଟି ଟୋଟାଲି ଗଲାଣି। ଇଏ ଟୁଇଷ୍ଟ କହୁଛି। ଆମ ପଞ୍ଚାୟତ ଯାତ୍ରା ଯୋଉ ଭଳିଆ ଟୁଇଷ୍ଟ, ଟୁଇଷ୍ଟରେ ସେତିକି ଟୁଇଷ୍ଟ ନଥବ।
କୋଉଠି?
ଟୁଇଷ୍ଟରେ ସେତିକି ଟୁଇଷ୍ଟ ନଥବ ରେ। ଦଳ ଦଳ ଭିତରେ ଇସ୍ୟୁକୁ ନେଇକି ଯୋଉ ପ୍ରକାର ଟୁଇଷ୍ଟ, ମହାନଦୀ ଇସ୍ୟୁକୁ ନେଇକି ଯୋଉ ଭଳିଆ ଟୁଇଷ୍ଟ, ମହାନଦୀର ଧାର ଯେ ନମି ନମିକିରି ନମି ନମିକିରି ଆସିଛି, ଟୁଇଷ୍ଟଟା ସେମିତି ନମି ନମିକିରି ନମି ନମିକିରି ଆସିଥିବ। ଆଉ ଆମର ସେଇ ଯୋଉ କେନ୍ଦ୍ରାପଡା ଏମଏଲଏ, କେନ୍ଦ୍ରାପଡା ଏମଏଲଏ ଯୋଉ ଭଳିଆ ଟୁଇଷ୍ଟ କରୁଛନ୍ତି, you can't imagine.
ତାହେଲେ ଯୋଉ ରମଣ ସିଂ ଏଠିକି ଆସୁଛନ୍ତି,
ହଁ, ସେତେବେଳେ ସେ ଟୁଇଷ୍ଟଟା ଏମିତି ହେଇଯାଉଛି, ସେ କେତେବେଳେ ଭିଲେନ ହେଇଯାଉଛନ୍ତି, ସେ କେତେବେଳେ ହିରୋ ହେଇଯାଉଛନ୍ତି। ଟୁଇଷ୍ଟ ଦେଖିବୁ ଆମ ପଞ୍ଚାୟତ ନିର୍ବାଚନ।
ମାନେ କୋଉ ଦଳ ତାଙ୍କୁ ହିରୋ ଭାବରେ ଆଣୁଛି, କୋଉ ଦଳ ତାଙ୍କୁ ଭିଲିଆନ ବୋଲି କହୁଛି।
ବାସ୍ ବାସ୍ ବାସ୍, ପରଫେକ୍ଟ କଥାଟା ମୁଠାଇ ଧରି ଅଛୁ।
ହେ, ତୁ କଣ ସେ ଗୋଟେ ଅଧେ ଟୁଇଷ୍ଟ ଦେଖଉଛୁ? ଆମ ଖଣ୍ଡଗିରି ଯାତ୍ରାରେ ଛାଟିଆ ପାହାଡ଼ ସିଂର ଗୋଟେ ଆଦର୍ଶ ପରିବାର।
ଆଚ୍ଛା ଆଚ୍ଛା
ଆଉ ସେ ପରିବାରର ଡଙ୍ଗାଟା ଧୀରେ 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 ଆଗକୁ ଚାଲୁଛି। ହଠାତ୍ ଦିନେ କଳା ଆଣ୍ଡିଆ ମେଘ ଆକାଶରୁ ମାଡ଼ି ଆସୁଛି, ଆଉ ଛାଟିଆ ପାହାଡ଼ ସିଂର ପରିବାରଟା ସେଇ ଝଡ଼ ଭିତରେ ନିଶ୍ଚିହ୍ନ ହେଇଯାଉଛି। ଭାଇ ଭାଇ ଭିତରେ ଫାଟ, ବାପ ପୁଅ ଭିତରେ ଫାଟ, ଶାଶୁ ବୋହୂ ଭିତରେ ଫାଟ। କି ସିନ୍ ସେ, କି ଫାଟ!
ତୁ ଖଣ୍ଡଗିରି ଯାତ୍ରା ଫାଟ ଦେଖଉଛୁ, ଆମ ପଞ୍ଚାୟତରେ ଯେତିକି ଫାଟ, ଆମ ପଞ୍ଚାୟତ ଯାତ୍ରା ଯେତିକି ଫାଟ, ବେଲ ଅଠା ସେଇଠି କାଟେଇଯିବ, ବେଲ ଅଠା ବି ଯୋଡ଼ି ପାରିବନି। ଶାଶୁ ବୋହୂ ବିରୋଧରେ ଠିଆ ହେଇଯାଇଥିବ, ସେଠି ଫାଟ। ସ୍ୱାମୀ ସ୍ତ୍ରୀ ବିରୋଧରେ ଠିଆ ହେଇଥିବ, ସେଠି ଫାଟ। ଦେଢ଼ଶୁର ଭାଇ ବୋହୂ ବିରୋଧରେ ଠିଆ ହେଇଥିବ, ସେଠି ଫାଟ। ଫାଟ ଫାଟ ହେଇକିରି ଆଁ କରିକି ଅଛି ଫାଟ। ଫେବିକଲ ମାରେ, ଯାହା ମାରେ, ସିଏ ଭାଙ୍ଗିବାର ନାହିଁ ବାଟ, ଆଁ କରିକି ଅଛି ଫାଟ। ଦେଖଉଛୁ ଖଣ୍ଡଗିରିର।
ଏ ଯାହା କହ ବାଳକୃଷ୍ଣ, ଖଣ୍ଡଗିରି ଯାତ୍ରାରେ ଦୈତାରୀନ ଭିଖୁ ସେଠ କୋଉଭଳି ଭାବରେ ଡାଇଲଗ ମାରୁଛି, ହ୍ୟାଲୋ, ଏ ତୁ ମୋ କଥାରେ ଯଦି ରାଜି ନ ହଉ, ତାହେଲେ ରିଭଲଭର ଦେଖୁଛୁ, ସିଧା ମୁଁ ତୋ ଛାତିରେ ଗଳେଇ ଦେବି।
ହଁ ହଁ ଇସ୍ ଭେ ସେରେ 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 ସେରେ, ହଁ ହଁ ମଇଲା ଚେରେ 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 ଚେରେ, ତତେ ଗୋଟେ ମାରିବି ଜାଣିଛୁ। ଭିଲିଆନ ସିନେମା ଆଗରେ ଦେଖେଇଲା। ତୁ କଣ ମର୍ଡର ସିନ୍ କଥା କହୁଛୁ? ମର୍ଡର ସିନ୍ କଥା କହୁଛୁ?
ହଁ ହଁ।
ବିଶ୍ୱାସ କରିବୁନୁ, ଢେଙ୍କାନାଳ ଜିଲ୍ଲାରେ ତରବା ଜାଗାରେ ଏଇଭଳିଆ ଗୋଟେ ମର୍ଡର ସିନ୍ ଗଲା, ଜିରୋ ପଏଣ୍ଟରେ ଫାୟାରିଂ, ଜିରୋ ପଏଣ୍ଟରେ ଫାୟାରିଂ। ସେଇ ମର୍ଡର ସିନ୍ ଦେଖିବୁ ତୁ କାଠେଇ ଯିବୁ।
ଏ ବାଳକୃଷ୍ଣ, ଏ ତାହେଲେ ତୋର କହିବା କଥା ଆମର ଏଠି ଖଣ୍ଡଗିରି ଯାତ୍ରାରେ ଯୋଉ ଭଳି ଘଟୁଛି, ପଞ୍ଚାୟତ ଯାତ୍ରାରେ ବି ସେଇଭଳି ଘଟୁଛି?
ହଁ। ଆଉ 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 ହଁ।
ହେଁ? ତାହେଲେ ସେମାନେ ବି ଖାଲି ଯାତ୍ରା କରୁଛନ୍ତି?
ହଁ ରେ, ତୁ ଜାଣିନୁ, ପାର୍ଟି ମାନେ ବିଶ୍ୱାସ କରିବୁନୁ, ତମ ଖଣ୍ଡଗିରି ଯାତ୍ରା ସରିଗଲେ ଯେମିତି 407 ଟ୍ରକ ଫରକରେ ଟେଣ୍ଟ ଫେଣ୍ଟ ଲାଇଟ୍ ଫାଇଟ୍ ଲୋଡ କରିକି ପଳେଇକି ଆଉ ଦେଖା ସାକ୍ଷାତ ମିଳେ ନାହିଁ ବର୍ଷେ ପର୍ଯ୍ୟନ୍ତ। ଏଇମାନଙ୍କର ବିଶ୍ୱାସ କରିବୁନୁ, ଯାତ୍ରାଟି ସରିଗଲା ମାନେ ଟେଣ୍ଟ ଫେଣ୍ଟ ଧରିକିରି କୁଆଡେ ଯାଆନ୍ତି ଏମାନଙ୍କର। ତମର ତ ବର୍ଷେ, ଆମର 5 ବର୍ଷରେ ବାଲି କୁଆଡେ ପଳାନ୍ତି ତୁ ପାଇବୁନୁ। ସେଠି ନାଟକ ଆରମ୍ଭ ହବ, କେହି ନୁହେଁ କାହାର, ଆଇଲେଲୋ ଆଇଲେଲୋ ହାଟ ପଡିଆ।
ନିକଟରେ କିଛି ଦିନ ଆଗରୁ ଉତ୍ତମ ମହାନ୍ତି ମିଶିଲେ ବିଜେଡିରେ, ଅସିତ ପତି ଭିଲିଆନ ଆମର ଯିଏ, ସିଏ ବି ମିଶିଲେ।
ହୁଁ ହୁଁ ହୁଁ
ଏରେ ମୁଁ ଯାହା ଦେଖୁଛି, କମେଡିଆନ ତ କାହିଁକି ଏ ବିଜେଡିରେ ଏବେ ମିଶୁନାହାନ୍ତି କଣ?
ଆରେ ବିଶ୍ୱାସ କରିବୁନୁ ତୁ, ଏଇ କମେଡିଆନ ଉପରେ ଆଉ ନବୀନ ପଟ୍ଟନାୟକଙ୍କର ଭରସା ନାହିଁ ରେ, ଭରସା ନାହିଁ। ବହୁତ ଏକ୍ସପେରିମେଣ୍ଟ କରିଦେଲେ। ଶିଳ ଶିଳ ପୁଆ ଗଗନ ଉଡୁଛନ୍ତି, ଶିମିଳି ତୁଳା କହୁଛି ରହିବ। ଆଉ ଭରସା ନାହିଁ ରେ କମେଡିଆନ ଉପରେ। ବିଶ୍ୱାସ କରେ, ସେଇଥିପାଇଁ ଟୋଟାଲି ଇଗ୍ନୋର କରିଦେଇଛନ୍ତି କମେଡି ପାର୍ଟ।
ତାମାନେ ଭିଲିଆନ ହିରୋ ଏମାନଙ୍କୁ କ୍ୟାରେକ୍ଟର ଆର୍ଟିଷ୍ଟ ନେଇକି ଚଳେଇ ଦେବେ।
ଭିଲିଆନ ଚଳିଯିବ, ଅସିତିପତି ଭିଲିଆନ ଚଳିଯିବ, କ୍ୟାରେକ୍ଟର ଆର୍ଟିଷ୍ଟ ଆମର ଉତ୍ତମ ମହାନ୍ତି ସିଏ ଚଳିଯିବ। କମେଡିଆନ ଉପରେ ଆଉ ନାହିଁ ରେ, କାହିଁ ଭରସା କରିବେ, କିଛି ପ୍ରଫିଟ କିଛି ଦଉନାହାନ୍ତି।
ନା ନା, ଗନ୍ଧ କରୁଛୁ।
ହଁ ବା।
ଏଇଠି ବାଳକୃଷ୍ଣ।
ହଁ ରେ।
ତୁ ଗୋଟେ କାମ କରୁନୁ।
ହଁ।
ଏ କିଏ ସେଠି ଯାଇକି ଟିକେଟ ଖର୍ଚ୍ଚ କରି ଖଣ୍ଡଗିରି ମେଳାରେ ଯାତ୍ରା ଦେଖିବ?
ହଁ।
ପଞ୍ଚାୟତରେ ଯୋଉ ଭଳି ଯାତ୍ରା ଚାଲିଛି, ଚାଲ ମାଡି ଯିବା, ସେ ଯାତ୍ରାକୁ ମନ ଭରି ଉପଭୋଗ କରିବା।
ହଁ, ତାହେଲେ ପାଖକୁ ଆଉ ମୁଁ ଆନାଉନ୍ସମେଣ୍ଟଟା ଦେଇ ଦଉଛି।
ପଞ୍ଚାୟତରେ ଚାଲିଛି ପାଲା, ସ୍ତ୍ରୀର ଶଗଡ଼ ସ୍ୱାମୀର ତାଲା। ଆଇଲାଲୋ ଆଇଲାଲୋ ଆଇଲା, ହାଟ ପୁଣିଆ ହାଟ ପୁଣିଆ।
Beautiful act. ସ୍ତ୍ରୀର ଶଗଡ଼ ସ୍ୱାମୀର ତାଲା, ଏଇଠି ଯାତ୍ରା ଖେଳ ପୁରା ଜମିଲା। ଗୋଟେ ଜୋରଦାର ତାଳି ହେଇଯାଉ। ଲଭଲି ଆକ୍ଟ, ଟିକେ ହସି ଦିଅନ୍ତୁ, ଏତେ ବଢିଆ ଆକ୍ଟ ହେଇଛି। ଅଚ୍ୟୁତ ସାର୍, ଆପଣ କଣ କହିବେ?
ଅଭିନେତା କଥା ପଡ଼ିଗଲେ, ଅଭିନେତା କଥା ପଡ଼ିଗଲେ ଲୋକ ହେଉଥାନ୍ତି ଭିଡ଼ା ଭିଡ଼ି ଦେଖିବା ପାଇଁ କି, ଦେଖିବା ପାଇଁ କି ଲୋକେ ଆସୁଥାନ୍ତି କାମ ଦାମ ସବୁ ଛାଡ଼ି। ହେଲେ ଆସିଗଲେ ଭୋଟ ବେଳ, ନିଜେ ଅଭିନେତା ଖୋଦ ଆସିକି କହନ୍ତି, ମଉସା ମାଉସୀ କବାଟ ଖୋଲ, ମଉସା ମାଉସୀ କବାଟ ଖୋଲ। ଆଉ ଯୋଉ କଥା ଇଏ କହିଲେ, ସମ୍ପର୍କ ଉପର କଥା କହିଲେ, ସ୍ୱାମୀ ବିରୁଦ୍ଧରେ ଭାରିଜା ଠିଆ, ଭାଇ ବିରୁଦ୍ଧରେ ଭାଇ, ଏଇଠି କକା ବିରୁଦ୍ଧରେ ଖୁଡ଼ି ଠିଆ ହେଲା, ମାମୁଁ ବିରୁଦ୍ଧରେ ମାଇଁ। ତମେ ଏକଥା ଦେଖିଛ କାହିଁ? ଭୋଟ ବେଳରେ ଏସବୁ କଥା ଖାଲି ଦେଖାଯାଏ। ବହୁତ ଚମତ୍କାର ଅଭିନୟ, ମୁଁ ଭାରି ଖୁସି।
Superb comment, sir. Thank you so much. And as always, ଦର୍ଶକ ବନ୍ଧୁ, ରାଜନୀତିର ଗରମା ଗରମ ଖବର ଶୁଣିଲେ ମୁଣ୍ଡ ପୁରା ଆକ୍ଟିଭ ହେଇଯାଏ, ମାନେ ମୁଣ୍ଡ ବି ଗରମ ହେଇଯାଏ। ଆଉ ମୁଣ୍ଡକୁ ଟିକେ ରିଲାକ୍ସ କରିବା ନିହାତି ଦରକାର, କାହିଁକି ବେଶୀ ଗରମ ହେଲେ ଏଇଟା ଉଠିଯିବ ଉପରକୁ। ସେଇଥିପାଇଁ ଆପଣଙ୍କ ମୁଣ୍ଡକୁ ଥଣ୍ଡା ରଖିବା ପାଇଁ, ଆପଣଙ୍କୁ ଟିକେ ବେଶୀ ଏଣ୍ଟରଟେନମେଣ୍ଟ ଦେବା ପାଇଁ ସବୁ ଏପିସୋଡରେ ଯେମିତି ଆମେ କିଛି ନା କିଛି ମ୍ୟୁଜିକ୍ର ତଡ଼କା ରଖିଥାଉ, ଆଜି ଠିକ୍ ସେମିତି ପଲିଟିକାଲ ମ୍ୟୁଜିକ୍ ଆପଣଙ୍କ ପାଇଁ ରେଡି କରିକି ରଖିଛୁ। ଆଉ କିଏ ଗୀତ ଏଇଠି ଗାଇବେ, କିଏ ଗୀତ ଆପଣମାନେ ଶୁଣିବେ, ସେଇଟା ମୁଁ ବର୍ତ୍ତମାନ ଠାରୁ କହିକି ସରପ୍ରାଇଜକୁ ଜମା ବି ଖରାପ କରିବାକୁ ଚାହୁଁନି। ମଞ୍ଚକୁ ଡିରେକ୍ଟଲି ଡାକିବା ଆମର ପଲିଟିକାଲ ସିଙ୍ଗର ବିଭୁ ମିଶ୍ର, ତାଙ୍କ ସହିତ ଦେବେନ୍ଦ୍ର। Please enjoy.
ସାରେ ମା ମାରେ ଗାଧାନି ପାଧାନି।
ଗୋଟା ଘର ଭିତରେ ବିଲୁଆ ରଡ଼ି ପକେଇକି ଏ ଘରୁ ଲକ୍ଷ୍ମୀ ଚଢେଇ ସାରିଲାଣି। ଆରେ ଏଠେ ଏମିତି ରାଉ ରାଉ ହ ନା, ପଞ୍ଚାୟତ ନିର୍ବାଚନ ଚାଲିଛି। ଆରେ କ୍ୟାସେଟରେ ସବୁ କ୍ୟାମ୍ପେନ ହଉଛି, ତୁ ସେଠେଇ ଯାଇକି ଗୀତ ଗାଉନୁ, ଏଠେଇ ବିଲୁଆ ରଖା ରାଉ ରାଉ ହେଲେ କିଏ ଶୁଣିବ?
ପୁରା ଜାଣିନି, ମୁଁ ଯାଉଛି ଜେଜ।
ଆରେ ତୁ ୟା ଭିତରେ ଏତେ କାମ କରୁଛୁ?
ଆଉ ଗୋଟେ ଗୀତ ଗାଇଲେ 4 ସାଲ ଜେଜେ।
ଆରେ ମୁଁ ଭାବୁଛି ତୁ ଇଏ ସନ୍ଧ୍ୟାବେଳେ ଯାଇକି ସେଇ ଇରାନୀ ଦୋକାନରେ ଖଟି କରିକି ଆସୁଛୁ ବୋଲି ନା।
ଆଉ କଣ?
ଏ ବାପା, ତୁ ସମସ୍ତଙ୍କ ପାଇଁ ଗୀତ ଗାଉଛୁ?
ହଁ।
କାହା କାହା ପାଇଁ ସବୁ ଗାଉଛୁ ଟିକେ କହିବୁ ମତେ, ଶୁଣେଇବୁ ଟିକେ।
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନମିନି, ସେ ଯୋଉ କଣ ହେଟା ୱାର୍ଡ ମେମ୍ବର, ଯିଏ ପାଇଲା ତା ପାଇଁ କରିଦେଇଛି।
ମାନେ ସବୁ ଦଳ ପାଇଁ ବି ଗାଇଛୁ?
ସବୁ ଦଳ। ଆମର କଣ ଦଳ ଅଛି? ଆମର ପଇସାରେ ମତଲବ।
ଏ ବାପା, ଏ ଆମର ତ ଏଠି ହଉଛି କଂଗ୍ରେସ, ଆମର ପୁରୁଣା ଦଳ।
ହଁ।
ତାଙ୍କ ସଭାପତି ହେଲେ ପ୍ରସାଦ ବାବୁ।
ହଁ।
ତାଙ୍କ ପାଇଁ ବି ଗୀତ ଗାଇଛୁ?
ଏ ଗୀତ ମାନେ ସଲିଡ ଗୀତ। ମାଧବ ହେ ମାଧବ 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 ହେ ମାଧବ। କଂଗ୍ରେସ ଦଳର ସାଜିଛି ନାଉରି, ହାଲିଆ ହେଲିଣି କାତ ମାରି ମାରି। କଂଗ୍ରେସ ଦଳର ସାଜିଛି ନାଉରି, ହାଲିଆ ହେଲିଣି କାତ ମାରି ମାରି। ନିର୍ବାଚନ ନଈ ପାରି କରିବ ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ଦଳରେ ଆମର ଧରିଛି କନ୍ଦଳ, ଏକାକୀ ଅଛନ୍ତି ପାଖରେ ଶ୍ୱଶୁର, ବାକି ସବୁଙ୍କର ନାହିଁ ରେ ଆଦର, କରୁଛନ୍ତି ମତେ ସବୁ ହତାଦର। ନିର୍ବାଚନ ନଈ ପାରି କରିବ ମାଧବ ହେ ମାଧବ ହେ ମାଧବ ମାଧବ ହେ।
ଇଏ ପ୍ରସାଦ ବାବୁ କେମିତି ପାରି ହେବେ, ସେଇଟା ତ ସମୟ କହିବ। ଆରେ, ପ୍ରସାଦ ବାବୁ ଯେମିତି ଭାବୁଛନ୍ତି, ଇଏ ଆମ ନବୀନ ବାବୁ କଣ ସେମିତି ଭାବୁଛନ୍ତି?
ସେ ଦଳର ମୁଖିଆ, ଇଏ ବି ଏ ଦଳର ମୁଖିଆ। ସେ ଯଦି ଭାବୁଛନ୍ତି, ଇଏ ଭାବିବେନି? ଭାବୁଛନ୍ତି ମାନେ ଯୋଉ ରେଟରେ ଭାବୁଛନ୍ତି, ତୋ ମୁଣ୍ଡ ଆଉ ଯାହା ଛପର ଅଛି ଅଧା ପଳେଇବ। ଆଉ କଣ ଭାବୁଛନ୍ତି?
କଣ ଭାବୁଛନ୍ତି କି?
ବିଜେଡି ଗୁମର ଜାଣିଲେଣି ଏବେ ରାଇଜ ସାରା, ଗାଁ ଗାଁରେ ପରା। ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ପଞ୍ଚାୟତ ବିଜେଡି ପରା। ବିଜେଡିର ତୁଣ୍ଡ ଦାମ ବାବୁକୁ ଯେ ପ୍ରଶ୍ନ କରନ୍ତି ଲୋକ ଅଟକାଇକି, ମୁଁ ଯଦି ଯିବି ସହଜରେ ଲୋକ ଛାଡ଼ି ଦେବେ କି? ଗାଁକୁ ପ୍ରଚାରେ ଯିବା ପାଇଁ ମତେ ଡର ଲାଗୁଛି, ଏବେ ଡର ଲାଗୁଛି। ସେଥିପାଇଁ ପରା ଚୁପ ହୋଇକି ଘରେ ବସିଛି, ଆହା ଘରେ ବସିଛି, ଆହା ଘରେ ବସିଛି ଜେଜ।
ସେ ନବୀନ ବାବୁଙ୍କ ନୀରବତା ଦେଖି ବିଜେପି ବାଲା ତ ଭାରି ଉତ୍ଫୁଲ୍ଲିତ ହଉଥିବେ ରେ।
ଉତ୍ଫୁଲ୍ଲିତ ମାନେ ସିଏ ଯୋଉ ରେଟରେ ପାନ ଖାଉଛନ୍ତି, ଯୋଉ ବହଳା ଚୂନ ଲଗେଇକି, ଛତିଶଗଡ଼ ଚୂନ, ତମ କଡ଼ ଖାଇକିରି କଣା ହେଇଯିବ ପରା।
ନହେବେ କେମିତି? ଆରେ, ଯୋଉ ମହାନଦୀ କି ନେଇକି ଟଣା ଓଟରା, ଏ ମହାନଦୀରେ ଯିଏ ହଉଛି ବନ୍ଧ ଟାଣିଛନ୍ତି, ତାଙ୍କୁ ଆଣିକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପ୍ରଚାର କରୁଛନ୍ତି କି? ଉତ୍ଫୁଲ୍ଲିତ ନ ହେବେ କାହିଁକି? ହଉଥିବେ ନା।
ଆଉ
କେମିତି ଉତ୍ଫୁଲ୍ଲିତ ହଉଛନ୍ତି ସେଇଟା ଟିକେ କହୁନୁ।
କହିବି?
ହଁ।
ନିର୍ବାଚନ ଏ ନିର୍ବାଚନ, ଘରେ ବସି ବିଜେପି ଯେ ଖାଉଛି ପାନ, ଜିତିବ ଏ ନିର୍ବାଚନ। ନିର୍ବାଚନ ଏ ନିର୍ବାଚନ, ନିର୍ବାଚନ ଏ ନିର୍ବାଚନ, ଘରେ ବସି ବିଜେପି ଯେ ଖାଉଛି ପାନ, ଜିତିବ ଏ ନିର୍ବାଚନ। ବସନ୍ତଙ୍କ ମନ ଉଛନ, ବିଜୟ ଯେ ଛନ୍ତି ମୌନ, ଆସିଛନ୍ତି ବୋଲି କାଳେ ବାବୁ ରମଣ। ନିର୍ବାଚନ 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 ରେ ନିର୍ବାଚନ, ଏ ନିର୍ବାଚନ ଏ ନିର୍ବାଚନ, ଘରେ ବସି ବିଜେପି ଯେ ଖାଉଛି ପାନ, ଜିତିବ ଏ ନିର୍ବାଚନ।
ବୁଝିଲୁ ବାପା?
ହଁ।
ଇଏ ନିର୍ବାଚନରେ ବିଜେପି ବାଲା ପାନ ଖାଆନ୍ତୁ କି ନବୀନ ବାବୁ ମୌନ ରହନ୍ତୁ କି ପ୍ରସାଦ ବାବୁ ସେ କାତ ମାରିକି ଡଙ୍ଗାକୁ କେମିତି ପାରି ହୁଅନ୍ତୁ, ଆମର କଣ ଦରକାର କହିଲୁ?
କିଛି ନାହିଁ, ମୁଁ ଗୀତ ଗାଇ ପଇସା ତମେ ପାନ ଖାଇବ। ଜୟ ମା ସରସ୍ୱତୀ ମୈୟା କି ଜୟ।
What a musical performance! ଗୋଟେ ଜୋରଦାର ତାଳି। ପ୍ରଥମରୁ ପୁରା ହ୍ୟାଣ୍ଡସେକ୍, ସମ୍ମାନ। Thank you so much, ବହୁତ ହି ବଢିଆ। ଅଚ୍ୟୁତ ସାର୍, ଏତେ ବଢିଆ ମ୍ୟୁଜିକାଲ ପରଫର୍ମାନ୍ସ କରିଛନ୍ତି, ଆପଣ କେତେ ମ୍ୟୁଜିକରେ ହଜି ଯାଇଛନ୍ତି କୁହନ୍ତୁ।
ଆରେ ହାୟ ନେତା ହାୟ ନେତା ବୋଲି ଯାଉ ମୋର ଜୀବନରେ, ପରବୁଧିଆ ପଇସା ଖିଆ ଅଛୁ କେଣ୍ଠାନ।
ବାବା।
ଆରେ ହାୟ ନେତା ହାୟ ନେତା ବୋଲି ଯାଉ ମୋର ଜୀବନରେ, ପରବୁଧିଆ ପଇସା ଖିଆ ଅଛୁ କେଣ୍ଠାନ। ଆରେ କେତେ ଭାଟି ଘୁଡ଼ଘୁଡ଼ ପଟି ଖୁଜି ଥକି ଗଲି ରେ ନେତା, ଖୁଜି ଥକି ଗଲି। ଆରେ କେନେ ହେଲେ ପରବୁଧି ଆର୍ ଦେଖା ନାଇଁ ପାଏଲି, ମୁଇଁ ଦେଖା ନାଇଁ ପାଏଲି। ଆର୍ ତାହାର ବିନା ଛିନା ମୋର ଗଞ୍ଜେଇ ଦୁକାନ ହୋ, ପରବୁଧିଆ ପଇସା ଖିଆ ଅଛୁ କେଣ୍ଠାନ। ଆରେ ହାୟ ନେତା ହାୟ ନେତା ବୋଲି ଯାଉ ମୋର ଜୀବନରେ, ପରବୁଧିଆ ପଇସା ଖିଆ ଅଛୁ କେଣ୍ଠାନ।
ବାह ବାह ବାହ ବାହ ବାହ!
ଏ ନେତା ଗୁଡାକ ସବୁ ଏମିତି ଆସୁଥିବେ, ଭୋଟ ମାଗୁଥିବେ, ଆମେ ବି ସେମିତି ଦଉଥିବା, ଭୁଲେଇ ହଉଥିବା, ଏଇ ପରମ୍ପରା ଚାଲିଥିବ, ଖାଲି ଫର୍ମୁଲା ଗୁଡାକ ବଦଳି ବଦଳି ଚାଲିଛି। ବହୁତ ଚମତ୍କାର ଅଭିନୟ, ଚମତ୍କାର ଗୀତ।
Thank you so much for the comments and lovely act once again. Thank you. Viewers, ଆଜି ଏତେ ବଢିଆ ଏପିସୋଡ ହେଇଛି, ଆମେ କହିପାରିବା ଗୋଟେ ରଙ୍ଗାରଙ୍ଗ ଏପିସୋଡ ହେଇଛି। ନିର୍ବାଚନ ଛୁଙ୍କ ମାଧ୍ୟମରେ, ଅଲଗା ଏତେ ପ୍ରକାରର ତଡ଼କା ମାଧ୍ୟମରେ ଆଜିର ଏପିସୋଡକୁ ଜମେଇ ଦେଇଛନ୍ତି ଆମର ଆର୍ଟିଷ୍ଟ ମାନେ। ଜୋରଦାର ତାଳି। Thank you so much. And ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ଗୀତ, କବିତା ବାଲା କମେଣ୍ଟ ସହିତ ଆଜିର ଏପିସୋଡକୁ ଆହୁରି ସୁନ୍ଦର କରିଛନ୍ତି ଆଜିର ଏପିସୋଡର ଆମର ଜଜ୍ ପୁରୋହିତ ସାର୍। ସାର୍, ବହୁତ ବହୁତ ଧନ୍ୟବାଦ, କିଛି ସମୟ ବାହାର କରିକି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ୱେଲ୍, ଅଚ୍ୟୁତ ସାର୍ ତ ଏନ୍ଜୟ କଲେ, ମୁଁ ବି ବହୁତ ଏନ୍ଜୟ କଲି। ଆମର ଆର୍ଟିଷ୍ଟ ବନ୍ଧୁମାନେ ମଧ୍ୟ ନିଜ ସାଙ୍ଗମାନଙ୍କର ପରଫର୍ମାନ୍ସ ବି ସେତିକି ଏନ୍ଜୟ କରିଛନ୍ତି। ଆଶା କରୁଛୁ ଆପଣମାନେ ମଧ୍ୟ ଆମର ଶୋକୁ ବହୁତ ବହୁତ ଏନ୍ଜୟ କରିଛନ୍ତି ଆଉ ଜମା ବି ଆମଠାରୁ ଛାଡ଼ିକି ରହିବାକୁ ଚାହୁଁନାହାନ୍ତି। ଆଉ ଖାସ୍ ସେଇଥିପାଇଁ ହିଁ ରବିବାରକୁ ରବିବାର ଆମେ ରେଡି ହେଇଯାଉଛୁ ପାଞ୍ଚ ପାଞ୍ଚଟି ଆଇଟମ୍ ସହିତ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ନିର୍ବାଚନ ସମୟ ତ ଜାରି ରହିଛି, ଆପଣମାନେ ଖାଲି ଅପେକ୍ଷା କରିକି ରୁହନ୍ତୁ ଯେ ଆଗକୁ ଇଲେକ୍ସନ ରିଲେଟେଡ୍ ଆଉ କ'ଣ କ'ଣ ତଡ଼କା ଭରା ପରଫର୍ମାନ୍ସ ଆପଣଙ୍କ ପାଇଁ ନେଇକି ଆସିଛୁ। ଫିଲହାଲ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବା ନେକ୍ସଟ ଏପିସୋଡରେ of The Great Odisha Political Circus. Till then, keep smiling, keep helping others. Good night, goodbye.
Great Odisha Political Circus, Great Odisha Political Circus.